शायद वफा के फूल। ଗୀତକୁ ମୁଁ ବାଛିନି, ସଙ୍ଗୀତ ମତେ ବାଛିଛି। ଭିଡରେ ଅଧିକା ରହିଲେ ଝାଳ ବୋହିବ। କୋଉଠି ଖାଲି ତ straight notes. It's all about constipated singing. ଆପଣ କୋଉଥିରେ ଦେଖୁଛନ୍ତି? ଆପଣ ମ୍ୟୁଜିକ ଶୁଣୁଛନ୍ତି ନା ଟ୍ରେଣ୍ଡ ଶୁଣୁଛନ୍ତି? ମତେ ଏତିକି ଖାଲି କୁହନ୍ତୁ। ଖରା ଛାଇ ପରି ହାତ ଧରା ଧରି, ତୋ ମନ ଆଉ ମୋ ମନ।
ନମସ୍କାର। ସଙ୍ଗୀତର ସାତ ସ୍ୱରକୁ ନେଇ ଆମର ସ୍ୱତନ୍ତ୍ର ପଡ଼କାଷ୍ଟ ଗୀତ ଓ ଗପକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଆ ସଙ୍ଗୀତର ଯାତ୍ରା ଆଜି ନୁହେଁ, କାହିଁ କେଉଁ କାଳରୁ ଓଡ଼ିଆ ସଙ୍ଗୀତ ଜଗତକୁ ସମୃଦ୍ଧ କରିଥିବା ସେଇ ମହାନ ଆତ୍ମାମାନଙ୍କୁ ଆଜିର ଏ ପଡ଼କାଷ୍ଟ ଆମର ସମର୍ପିତ। ଦୁନିଆରେ ଏତେ ପ୍ରସଙ୍ଗ ଥାଇ, ଏତେ ବିଭାଗ ଥାଇ ଆପଣ ଭାବୁଥିବେ ଏମାନେ ସଙ୍ଗୀତକୁ କାହିଁକି ବାଛିଲେ? ଆଜ୍ଞା, ଆମେ ସେଇଥିପାଇଁ ବାଛିଲୁ, ଯେତେବେଳେ ଆମେ ଗୀତଟିଏ ଗାଉ, ଯେତେବେଳେ ଆମେ ଗୀତଟିଏ ଗୁଣୁଗୁଣୁ, ପ୍ରଥମେ ଆମ ଆଖି ସାମ୍ନାକୁ ଆସନ୍ତି କଣ୍ଠଶିଳ୍ପୀ। କିନ୍ତୁ ଗୀତ ପଛରେ ଯେ କେବଳ କଣ୍ଠଶିଳ୍ପୀଙ୍କ ହାତ ଥାଏ ତାହା ନୁହେଁ। ଜଣେ ଗୀତିକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ମ୍ୟୁଜିସିଆନ, ଜଣେ ରେକର୍ଡିଷ୍ଟ, ଏମାନଙ୍କର ତମାମ ଅବଦାନ ପାଇଁ ଗୀତଟିଏ ସମ୍ପୂର୍ଣ୍ଣ ଲାଭ କରେ, ପୂର୍ଣ୍ଣତା ଲାଭ କରେ, ସଫଳ ହୁଏ। ଆଉ ସେହି ସଫଳ ପୁରୁଷମାନଙ୍କୁ, ସେହି ସଫଳ ବ୍ୟକ୍ତିତ୍ୱମାନଙ୍କୁ ଆଣି ଆମେ ଆପଣଙ୍କ ସାମ୍ନାରେ ବସେଇବୁ, ସେମାନଙ୍କ କଥା କହିବୁ, ସେମାନେ ଅକୁହା କଥା ଆପଣଙ୍କ ସାମ୍ନାରେ ପହଞ୍ଚେଇବୁ। ଏହା ହିଁ ଏଇ ପଡ଼କାଷ୍ଟର ଲକ୍ଷ୍ୟ। ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହଁ।
ତୁ ଅସହଜ ଅଙ୍କ କଷି ମୁଁ ପାରେ ନା, ତୁମ ଦେହର ଛାଇ ଧରି ମୁଁ ପାରେ ନା। କେବେ ଦେଖା ଦେଉ, କେବେ ଲୁଚି ଯାଉ, କେବେ ପୁଣି ପାଖେ ପାଖେ ଥାଉ ମୋର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର, ଜଗା ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର।
ବହୁତ ବହୁତ ଧନ୍ୟବାଦ ଭାଇ। ଯାହା ହଉ, ମାନେ ଯେତେ ହେଲେ ବି ଲିରିସିଷ୍ଟ ଲିରିସିଷ୍ଟ, ସିଙ୍ଗର ସିଙ୍ଗର।
ଜୟ ଜଗନ୍ନାଥ।
ଆପଣଙ୍କ ଭଳି ମୁଁ ଗାଇପାରିବିନି, ଆଉ ମୋ ଭଳି ଆପଣ ଲେଖିକି ଗାଇପାରିବେ ମଧ୍ୟ।
ନାଇଁ, ସତରେ ଆପଣ ବହୁତ ସୁନ୍ଦର ଲେଖିଛନ୍ତି।
ସବୁ ଜଗନ୍ନାଥଙ୍କ ଇଚ୍ଛା।
ଆପଣ ଯେତେବେଳେ ଲେଖା ଆସିଲା ପ୍ରଥମେ ମତେ ସେଇ ଲେଖାର ହିଁ ଭାବ ଆସିଲା, ଆଉ ସେଇ ଭାବ ହିଁ ମତେ ମାନେ ସେ କମ୍ପୋଜିସନ, ସେଇ ପ୍ୟାଟର୍ନର କମ୍ପୋଜିସନ, ସେ ପ୍ୟାଟର୍ନର ଗାଇବାକୁ ମତେ ମାନେ ଫୋର୍ସ କଲା। ତ ବୋଧେ ସେଥିପାଇଁ ବହୁତ ସାରା ଲୋକମାନଙ୍କ ହୃଦୟକୁ ଛୁଇଁଛି।
ସବୁ ଜଗନ୍ନାଥଙ୍କ ଇଚ୍ଛା। ଦର୍ଶକ ବନ୍ଧୁ, ସେ ମେକାନିକାଲ ଇଞ୍ଜିନିୟରରୁ ମ୍ୟୁଜିକର ଇଞ୍ଜିନିୟର। ତାଙ୍କ କଣ୍ଠରେ ଆପଣ ଭଜନ ଶୁଣିଲେ ଭିଜିବେ, ତାଙ୍କ କଣ୍ଠରେ ଆପଣ ରୋମାଣ୍ଟିକ ଗୀତ ଶୁଣିଲେ ଗୋଟେ ଅଦିନିଆ ପ୍ରେମରେ ପଡ଼ିଯିବେ। ଆଉ ଯଦି ତାଙ୍କ କଣ୍ଠରେ ଆପଣ ଓଡ଼ିଶାର ଗାଥା ଓ ଗୌରବର କଥା ଶୁଣିବେ ନା, ଆପଣଙ୍କ ଛାତି କୁଣ୍ଢେ ମୁଟ ହୋଇଯିବ, ଆପଣ ଓଡ଼ିଆ ବୋଲି ଗର୍ବିତ ମନେ କରିବେ। ତାଙ୍କ କଣ୍ଠରେ ଗୋଟେ ଅଲଗା ପ୍ରକାର ଜୁଆର ଥାଏ, ଗୋଟେ ଲହର ଥାଏ। ଚାଲନ୍ତୁ ଅଲରାଉଣ୍ଡର ଅଭିଜିତ ମିଶ୍ରଙ୍କୁ ସ୍ୱାଗତ କରିବା। ଭାଇ, ସ୍ୱାଗତ କରୁଛି ଆମର ପ୍ରଥମ ପଡକାଷ୍ଟକୁ।
Thank you, thank you.
କେମିତି କଣ ଅଛନ୍ତି? ଦେହ ଠିକଠାକ ମୁଁ ଭଲ ଅଛି।
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ଆପଣଙ୍କର ମୋର ଗୋଟେ କନେକ୍ସନ ଅଛି, ଗୋଟେ ସଂଯୋଗ କହିପାରନ୍ତି ସେଇଟା, ବୋଧହୁଏ ଜଗନ୍ନାଥ ଯୋଡ଼ିଛନ୍ତି। ମୋର ପ୍ରଥମ ଭଜନ ଆପଣଙ୍କ ପାଖରେ ଆରମ୍ଭ ହେଇଛି, ଜଗା ତୁ ଯାଦୁଗର। ଆଉ ମୋର ପ୍ରଥମ ପଡକାଷ୍ଟ ମ୍ୟୁଜିକକୁ ନେଇ ଆପଣଙ୍କ ସାଙ୍ଗରେ।
Thank you so much. ମୁଁ ଆଶା କରୁଛି ପଡକାଷ୍ଟ ଆଉ ଆପଣଙ୍କର ଏଇ ଜର୍ଣ୍ଣି ବହୁତ ଆଗକୁ ଯାଉ, ଭଗବାନଙ୍କର ଆଶୀର୍ବାଦ ରହୁ, ଆଉ ବହୁତ ଭଲ ଭଲ କାମ ଆପଣ କରନ୍ତୁ।
ଆପଣଙ୍କର ସଙ୍ଗୀତର ଯାତ୍ରା ଦୀର୍ଘ 16 ବର୍ଷ। ଆପଣ କେତେ
16 ବର୍ଷ ନୁହେଁ, ମୋର ଯେତିକି ବୟସ, ବୟସଟା କହିବିନି, ସେତିକି ବୟସ।
ସିଙ୍ଗର ମାନେ ତ ବୟସ ଲୁଚାନ୍ତିନି, ଝିଅ ମାନେ ଲୁଚାନ୍ତି, ମୁଁ ଶୁଣିଥିଲି।
ନାଇଁ, ସିଙ୍ଗର ମାନେ ବାହା ହେଇନି ନା, ସେଥିପାଇଁ ବୟସଟା ଲୁଚେଇବାକୁ ପଡିବ।
ଓହୋ। ଆମେ ଭଗବାନଙ୍କୁ ଡାକୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଅଡିଏନ୍ସକୁ କହୁଛୁ, ଯୋଉମାନେ ସୁନ୍ଦର ଥିବେ ଆଉ ଯୋଉମାନେ ବାହା ହେବା ପାଇଁ ଆବେଦନ କରୁଥିବେ, ଭାଇଙ୍କ ପାଖରେ ଫର୍ମ ପକେଇ ପାରିବେ।
ଏମିତି ଫର୍ମ ଦରକାର ନାହିଁ। ଯେମିତି ଜଗନ୍ନାଥ ଆଣିକି ଗୀତ ଦଉଛନ୍ତି, ଯେମିତି ଜଗନ୍ନାଥ ଚାରିଆଡେ ଗୀତକୁ ପହଞ୍ଚଉଛନ୍ତି, ସେମିତି ଜଗନ୍ନାଥ ପରଫେକ୍ଟ।
ଭାଇ, ମିଳିବା ଭଲ ଲୋକଙ୍କୁ ଭଲ ମିଳିବେ, ଟିକେ ସମୟ ଦରକାର। କେତେ ପାଇଛନ୍ତି, କେତେ ହରେଇଛନ୍ତି?
ହରେଇନି ତ କିଛି, ଖାଲି ପାଇଛି। ଗୋଟେ କଳାକାର ପାଇଁ କଣ ଦରକାର ଆଉ? ଲୋକମାନଙ୍କୁ ଭଲ ପାଇବା ହିଁ ଦରକାର, ଆଉ କିଛି ଦରକାର ନାହିଁ।
ଆପଣ କୁହନ୍ତି ସଙ୍ଗୀତ ହଉଛନ୍ତି ଆପଣଙ୍କର ଈଶ୍ୱର।
ଆଜ୍ଞା।
ମ୍ୟୁଜିକ ବିନା ମୁଁ ବାଟରେ ପଳେଇବି। ମୁଁ ଆପଣଙ୍କର ଗୋଟେ କୋଟ୍ସ ପଢିଥିଲି।
ପରଫେକ୍ଟ।
ଆପଣ ଭାବନ୍ତିନି ଯେ ମୁଁ ସଙ୍ଗୀତକୁ ବାଛି କିଛି ଭୁଲ କରିଦେଇଛି?
ସଙ୍ଗୀତକୁ ମୁଁ ବାଛିନି, ସଙ୍ଗୀତ ମତେ ବାଛିଛି।
କେମିତି?
ମୁଁ କେବେ ବାଛିନି।
ମାନେ
ସମସ୍ତେ ଯେମିତି ସଙ୍ଗୀତ କରିପାରିବେନି। ଯଦି ମୁଁ ଯେତିକି ଇଣ୍ଟରଭ୍ୟୁ ଶୁଣେ, ମାନେ ଯେମିତି ବଡ ବଡ କଳାକାର ହୁଅନ୍ତୁ, ପଣ୍ଡିତ ହରିପ୍ରସାଦ ଚୌରାସିଆଜୀ ହେଲେ କି ଜାକିର ଖାନ, ଜାକିର ହୁସେନ ସାହେବ ହେଲେ, ଉସ୍ତାଦ ଜାକିର ହୁସେନ ସାହେବ କି ବିଲାୟତ ଅଲି ଖାନ ସାହେବ ହେଲେ, ବଡ ବଡ, ସେମାନେ କୁହନ୍ତି ଯେ म्यूजिक आपको चुनता है, आप म्यूजिक को कभी नहीं चुन सकते। It is blessings by Lord, by ମା ସରସ୍ୱତୀ। ଯଦି ମା ସରସ୍ୱତୀ ଚାହିଁବେ, ତାହେଲେ ଆପଣଙ୍କୁ ସଙ୍ଗୀତର ଛିଟା ଟିକେ ଏମିତି ଦେବେ। ନହେଲେ ମୁଁ ତ ଇଞ୍ଜିନିୟରିଂ ଲାଇନରେ ଯାଇଥାନ୍ତି। ମୁଁ ଇଞ୍ଜିନିୟରିଂ କରୁଥିଲି, ମୁଁ ଇଞ୍ଜିନିୟର, ମୁଁ କାହିଁକି ସବୁ ଛାଡି ଛୁଡ଼ିକି ଆସିକି ଗୀତକୁ ଆସିଲି? ସେ ଭିତରେ ସେ ଜିନିଷଟା ଅଛି ବୋଲି।
ଆପଣ ଇଞ୍ଜିନିୟରିଂରେ ସଫଳ ହେଲେନି ନା କଣ?
ସଫଳ ନାହିଁ, ମୁଁ ଛାଡିକି ଆସିଲି। ମୁଁ I was in a very good company. ମୁଁ ଟାଟା ପାୱାର ପ୍ଲାଣ୍ଟରେ ଥିଲି, ତାପରେ ଭୂଷଣ ଆଣ୍ଡ ଷ୍ଟିଲ୍ ପାୱାର ପ୍ଲାଣ୍ଟରେ ଥିଲି। ସବୁ ଛାଡି ଛୁଡ଼ିକି ଆସିକି ମ୍ୟୁଜିକ
ନାଇଁ, ମୁଁ ଦେଖିଛି ଯେ ଯୋଉମାନେ ଯୋଉ ଲାଇନରେ ଥାନ୍ତି, ପ୍ରାୟ ଇଞ୍ଜିନିୟର ମାନେ ସେଠି ସଫଳ ହୁଅନ୍ତିନି ବୋଲି ଅନ୍ୟଠି।
ନାଇଁ, ମୁଁ ଇଣ୍ଡିଆର ବେଷ୍ଟ କମ୍ପାନୀରେ ଥିଲି, ଟାଟା ପାୱାର ପ୍ଲାଣ୍ଟରେ।
ମ୍ୟୁଜିକ ଆପଣଙ୍କୁ ଡାକି ଆଣିଲା।
ୟେସ୍।
ଯୋଉମାନଙ୍କର ଗଡଫାଦର ନାହାନ୍ତି ଏ ଲାଇନରେ, ସବୁ ମିଡିଆ ସବୁ ମାନେ ଆମର ମିଡିଆ ଜଗତ ହୁଅନ୍ତୁ ବା ସଙ୍ଗୀତ ଜଗତ ହୁଅନ୍ତୁ ବା ଯାତ୍ରା ଜଗତ, ଯୋଉମାନଙ୍କର ଗଡଫାଦର ନାହାନ୍ତି, ସେମାନେ କେମିତି ଉପରକୁ ଉଠୁଛନ୍ତି?
ସେମାନେ ବହୁତ କାମ କରୁଛନ୍ତି actually। ସେମାନେ ଆକ୍ଚୁଆଲି ବହୁତ କାମ ସେମାନେ ବହୁତ କାମ ଆକ୍ଚୁଆଲି କରୁଛନ୍ତି।
କେମିତି?
ସେଟା ଗଡ ନୋଜ କେମିତି କରୁଛନ୍ତି, କିନ୍ତୁ ସେଟା ଆପଣ ଜାଣିଥିବେ। ଆପଣ ଯେହେତୁ ମ୍ୟୁଜିକ, ଗୀତ ଆଉ ଗପ କରୁଛନ୍ତି, ଆପଣ ଟିକେ ବହୁତ ଭଲସେ ସେଟା ଜାଣିପାରିବେ କେମିତି କାମ କରୁଛନ୍ତି, କଣ କାମ କରୁଛନ୍ତି।
କିନ୍ତୁ ଆପଣ ବି ତ ମାନେ ଯୁବପିଢିଙ୍କୁ ଆଗକୁ ଦବା ପାଇଁ, ମାନେ କଣ ଆଗକୁ ବଢେଇବା ପାଇଁ ଆପଣଙ୍କ ଗୋଟେ ଭିତରେ ଜିଲ୍ ଥିବ। କେବେ ଆପଣ ବି ତ ଗୁଡାଏ ଜାଗାରେ ଜଜ୍ ବି ଅଛନ୍ତି, ମେଣ୍ଟର ଥିଲେ କିଛି, କିନ୍ତୁ ଭାବି ନାହାନ୍ତି ଯୋଉମାନେ ଗାଁରେ ରହିଯାଉଛନ୍ତି ସେମାନଙ୍କୁ ମୁଁ ଆଣିକି ଗୋଟେ ରାସ୍ତା ଦେଖେଇବି? ସଙ୍ଗୀତ ଦୁନିଆକୁ ଆସିକି ଗୁଡାଏ ପିଲା ଭଟକି ଯାଉଛନ୍ତି।
ସେମିତି ଯଦି ଏକ୍ସେପସନାଲ ଟ୍ୟାଲେଣ୍ଟ ଯଦି ମୁଁ ଦେଖିବି, then I can work with I can collaborate. ମୁଁ କାମ ଦେଇପାରିବିନି, ମୁଁ କିଏ କାମ ଦେବା ପାଇଁ, କିନ୍ତୁ ମୁଁ ଚାହିଁବି ତାଙ୍କର ମୋର ଗୋଟେ କୋଲାବୋରେସନ କରିବା ପାଇଁ। ଯଦି ସେମିତି ଏକ୍ସେପସନାଲ ଟ୍ୟାଲେଣ୍ଟ ଥିବ, ତାହେଲେ I would love to do that.
ସଙ୍ଗୀତକୁ ଆସିକି ଜଣେ ପେଟ ପୋଷି ପାରିବ?
ହଁ, କାହିଁ ପୋଷିପାରିବନି? ପୋଷୁଛନ୍ତି ନା ନାଇଁ ସମସ୍ତେ?
ଯୋଉମାନେ ଏବେ ବିଗନର, ମୁଁ ଗୀତଟେ ଶିଖିବି ଆଉ ଗୀତରେ କ୍ୟାରିୟର କରିବି, ଘର ଚଳେଇବି, ରୋଜି ରୋଟି କରିବି, ସେମାନେ ପାରିବେ ନା ପାରିବେନି? କଣ?
କାହିଁକି ପାରିବେନି? କଣ ପାଇଁ ପାରିବେନି? ଆଉ ଆପଣ ଦେଖନ୍ତୁ,
ଗୁଡାଏ ଯୋଉମାନେ ଆର୍ଲିୟର ଷ୍ଟେଜରେ ଯୋଉମାନେ ଗୀତ ଗାଉଛନ୍ତି, କିନ୍ତୁ ସେମାନେ କିଛି ଦିନ ପରେ ମଉଳି ଯାଉଛନ୍ତି, ମାନେ ହଜି ଯାଉଛନ୍ତି ଏ ଲାଇନରୁ, କ୍ଲିକ୍ କରିପାରୁନାହାନ୍ତି, ରହିପାରୁନାହାନ୍ତି, ସେମାନେ ପୁଣି ଚଳୁଥିବେ କେମିତି?
ଦେଖନ୍ତୁ, ଗୀତ ଗାଇବା ପାଇଁ ଆଗରୁ ଆପଣଙ୍କର ଗୋଟେ ମୋଟିଭ ଦରକାର। ଏଇଟା ନୁହେଁ କି ଆମେ କେତେ ଦିନରେ ଫେମ୍ ପାଇଯିବୁ। ଗୋଟେ ସିନେମା ଗାଇଦେଲୁ କି ଦିଟା ସିନେମା ଗାଇଦେଲୁ, ଚାରିଟା ଲୋକ ଜାଣିଲେ, ତାପରେ ଆମେ ଷ୍ଟେଜରେ ଯାଇ ଗୀତ ଗାଇଲୁ, ପଇସା କମେଇଲୁ। Music is not about that. Music ଗୋଟେ ସାଧନା। It is a connection of you with God.
ଆପଣ କେତେ କେତେ ସମୟ ସାଧନା କରନ୍ତି?
ମୁଁ ତ ଚାଲି ଚାଲି ଆସୁଛି। ଯେତେବେଳେ ମୁଁ ରିଆଜ ଟାଇମରେ ଯଦି ମୁଁ କହିବି, ତାହେଲେ ମୁଁ 7 ଘଣ୍ଟା କଣ୍ଟିନ୍ୟୁଅସଲି, 5 ଘଣ୍ଟା 7 ଘଣ୍ଟା କଣ୍ଟିନ୍ୟୁଅସଲି ହାରମୋନିୟମ ଧରିକି ବସେ।
ମୁଁ ଶୁଣିଛି କଣ, ମୁଁ ଆପଣଙ୍କ ସାଙ୍ଗରେ ମିଶିଲା ପରେ ଜାଣିଛି ଆପଣ ରାତିରେ ସାଧନା କରନ୍ତି। ସବୁ ଯେତେବେଳେ ଶୋଇଯାଆନ୍ତି, ସେତେବେଳେ ଅଭିଜିତ ମିଶ୍ର ଚିଅନ୍ତି। ଆ ସିକ୍ରେଟଟା କଣ?
ରାତିରେ ଶାନ୍ତ ଥାଏ, ତ ମ୍ୟୁଜିକ କରିବା ପାଇଁ ଟିକେ ଭଲ ଲାଗେ। ଆଉ ଯୋଉ କୁହନ୍ତି ବ୍ରହ୍ମ ମୁହୂର୍ତ୍ତ, ସେଇ ଟାଇମରେ ଟିକେ ଅଲଗା ଟିକେ ଫିଲିଂ ଆସେ। ସେଇ ଟାଇମରେ କିଛି ମୋର ବହୁତ ସାରା କମ୍ପୋଜିସନ୍ସ
ସବୁ ସକାଳେ ସବୁ ଭୋର ଭୋର ହିଁ ହେଇଛି।
ସେଇ ଟାଇମରେ ହେଇଛି। କେତେବେଳେ ରାତି 2ଟା, 2:30, 3ଟା, 4ଟା, ଏଇ ଟାଇମରେ କମ୍ପୋଜିସନ ସେଇ ଟାଇମରେ ଆସେ, ପୁରା ନିରଳା ଟାଇମରେ।
ସଙ୍ଗୀତରେ ଈଶ୍ୱରକୁ ଦେଖିପାରୁଛନ୍ତି କେତେ କେବେ କେବେ?
ଦେଖିବି କେମିତି ମୁଁ?
ମାନେ ଦେଖିବା ତ ଆମର ତ ସେ ଶକ୍ତି ନାହିଁ, ଫିଲ୍ କରିଛନ୍ତି କି? ମୁଁ ଶୁଣିଥିଲି ଗୀତ ଭିତରେ ଆପଣ ଯୋଉ କୋଟଟା ଲେଖିଥିଲେ, ଈଶ୍ୱର, ସଙ୍ଗୀତରେ ମୁଁ ଈଶ୍ୱରକୁ ଦେଖେ, ସତରେ ଦେଖିଛନ୍ତି ନା ଏମିତି ଲେଖିବା ପାଇଁ ଲେଖିଦେଇଛନ୍ତି?
ତ ସେ କଣ ହୁଏ ନା, ସେଇଟା ମୁଁ ଏକ୍ସପ୍ରେସ କରିପାରିବିନି କେମିତି। ଧର ମୁଁ ଗୋଟେ ଧର ମୁଁ ଆମେ ଧର ଜଗା ତୁ ଯାଦୁକର, ଆପଣ ଲିରିକ୍ସ ମତେ ଦେଲେ କି ଯେକୌଣସି ବି ଲିରିକ୍ସ, ଯୋଉ ଲିରିସିଷ୍ଟ ଦେଲେ, ମୁଁ ସେଟା ବସିକି କମ୍ପୋଜ କଲି।
ତ କମ୍ପୋଜ କରିବା ଟାଇମରେ ଗୋଟେ ପଏଣ୍ଟ ଏମିତି ଆସେ, ଯୋଉ ଟାଇମରେ ମୁଁ ସବୁ ଜିନିଷ ଭୁଲିଯାଏ। ମୋର ସରାଉଣ୍ଡିଂରେ କ'ଣ ଚାଲୁଛି, ମୋର ସରାଉଣ୍ଡିଂ କିଏ କ'ଣ କହୁଛି, ତ ସେଇ ଟାଇମରେ ମୁଁ ସବୁ କିଛି ଭୁଲିଯାଏ ଆଉ ସେଇ 5 ମିନିଟ୍ 10 ମିନିଟ୍ ଭିତରେ ସେଇ ଗୀତଟି କମ୍ପୋଜ ହେଇଯାଏ। ଗୋଟେ ଫ୍ଲୋରେ ସେଇଟା ଯାଏ। ଆଣ୍ଡ ସେଇ ଟାଇମଟା ଲାଗେ କି ଟଚିଂ ସ୍ପିରିଚୁଆଲିଜମ କି touching the spiritual power connection ସେଇଠି ବିଲ୍ଡ ଅପ୍ ହୁଏ। ସେମିତି ବି ଷ୍ଟେଜରେ, ଅନ୍ ଷ୍ଟେଜ ଯୋଉ ଆର୍ଟିଷ୍ଟ ମାନେ ପରଫର୍ମ କରନ୍ତି କି ମୁଁ ବି ବେଳେବେଳେ ପରଫର୍ମ କରେ, ଗୋଟେ ଟାଇମ୍ ଏମିତି ଆସେ, ଗୋଟେ ଟ୍ରାନ୍ସକୁ ପଳାନ୍ତି ଆର୍ଟିଷ୍ଟ ମାନେ। ଭଲ ମାନେ I am saying about good shows, right? ତ that point of time you can feel that ତମେ ଭଗବାନଙ୍କୁ ଦେଖିପାରୁଛ କି ଭଗବାନଙ୍କ ସାଙ୍ଗରେ କନେକ୍ସନ ଗୋଟେ ହେଇଯାଇଛି।
କେବେ କେବେ ମାନେ ମତେ ଲାଗେ ଯେ ଓଡ଼ିଶାର ଅରିଜିତ ସିଂ ହଉଛନ୍ତି ଅଭିଜିତ ମିଶ୍ର।
ନାଇଁ, ଅରିଜିତ ସିଂ ଗୋଟେ ବହୁତ ବଡ ମାନେ
ଆପଣ ଓଡ଼ିଶାର ଅରିଜିତ ସିଂ କି?
ନା, ବାପରେ ବାପ, ଅରିଜିତ ସିଂ ଗୋଟେ ବହୁତ ବଡ ଆର୍ଟିଷ୍ଟ, ଗୋଟେ is a great talent. ତ ମୁଁ ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ପହଞ୍ଚିବା ପାଇଁ ମତେ 100 ବର୍ଷ ଲାଗିଯିବ, ରାଇଟ୍? ମୁଁ ଯେତିକି ଶିଖିଛି, ମୁଁ ମୋ ଗୁରୁଙ୍କଠୁ ଯେତିକି ଶିଖିଛି, ଯେତିକି ମୋର ଏକ୍ସପିରିଏନ୍ସରୁ ଶିଖିଛି, ସେତିକି ମୁଁ ମୋର ନିଜର ଯାହା କରିବା କଥା କରୁଛି। କିନ୍ତୁ ଅରିଜିତ ସିଂ is, ଯଦି ଆପଣ କହିବେ, ଏଇଟା ତ ମୋ ପାଇଁ କମ୍ପ୍ଲିମେଣ୍ଟ ହବ, କିନ୍ତୁ
ନା, ମୁଁ କେବଳ ନୁହେଁ, ମୁଁ ପ୍ରାୟ ଲୋକଙ୍କଠୁ ଶୁଣିଛି, ସଙ୍ଗୀତ ଦୁନିଆରେ ଯୋଉମାନେ ଅଛନ୍ତି, ଆମେ କଥା ହଉ ଆପଣ
ନା, ଏଇଟା it is their kindness, କାରଣ ମୁଁ ଯେତିକି
ସେମାନେ କୁହନ୍ତି ଯେ ନାଇଁ, ଅଭିଜିତ ମିଶ୍ରଙ୍କ ଭଏସରେ ଗୋଟେ ଲହର ଅଛି, ଗୋଟେ ଜୁଆର ଅଛି। ମତେ ଲାଗେ, ମତେ କେବଳ ନୁହେଁ, ସେମାନେ କୁହନ୍ତି, ମୁଁ ତାଙ୍କ କଥା କୋଟ୍ କରୁଛି ଯେ ଅରିଜିତ ଭଳିଆ ନାହାନ୍ତି।
ନାଇଁ, ମାନେ ମତେ ତ ଖୁସି ଲାଗିବ ଯଦି କମ୍ପେୟାର କରିବେ, କାରଣ ମୁଁ ନିଜେ ଜାଣିଛି ଯେ ଅରିଜିତ ସିଂ କେତେ ବଡ ଆର୍ଟିଷ୍ଟ ଆଣ୍ଡ ତାଙ୍କୁ ଏମିତି କାହା ସାଙ୍ଗେ ବି ତୁଳନା କରିବା କଥା ନୁହେଁ। He is par excellence. So ଯଦି କହୁଛନ୍ତି ମୋ ପାଇଁ ଏଇଟା ଭଲ, ଆଣ୍ଡ ମୁଁ କିନ୍ତୁ ବିଶ୍ୱାସ କରେନି ଏଇଟା, କାରଣ ମୁଁ ଜାଣିଛି ତାଙ୍କର ଲେଭେଲ ବହୁତ ବଡ ଆଣ୍ଡ ମୁଁ ଏବେ ଜଷ୍ଟ ଶିଖୁଛି।
ଭଜନ ଆପଣଙ୍କ କଣ୍ଠରେ ଭଲ ଲାଗେ ନା ରୋମାଣ୍ଟିକ ଗୀତ?
ସେଇଟା ଦର୍ଶକ କହିବେ।
ଆପଣଙ୍କ କମ୍ଫର୍ଟେବଲ ଜୋନ୍ ଟା କଣ?
ମତେ ଭଜନ ଭଲ ଲାଗେ, ମତେ କ୍ଲାସିକାଲି ବ୍ଲେଣ୍ଡେଡ ଫ୍ୟୁଜନ ମ୍ୟୁଜିକ ଟିକେ ଭଲ ଲାଗେ। ରୋମାଣ୍ଟିକ ଗୀତ ବି ମୁଁ କିଛି ହିନ୍ଦୀରେ କରିଛି, ମତେ ସେଗୁଡାକ ଭଲ ଲାଗେ। ତ I Sing.
ଆପଣ ଟିକେ ଗୀତରେ ଟିକେ କେରକେରା କରିବାକୁ ଚେଷ୍ଟା କରନ୍ତି, ମାନେ କଣ କହିଲେ?
କେରକେରା କଣ?
କେରକେରା ଇନ the sense ମୁଁ ଏଇଆ କହିଲି, ଆପଣ ଟିକେ ଏକ୍ସପେରିମେଣ୍ଟ କରନ୍ତି, ମାନେ ଯାହା ଟ୍ରେଣ୍ଡରେ ଚାଲୁଛି ଗୀତ, ତାଠୁ ଟିକେ ଅଲଗା କରନ୍ତି। ମାନେ ଲାଗେ, ଶୁଣିଲା ପରେ ଗୋଟେ ଲାଗେ, ନାଇଁ, ଅଭିଜିତ ମିଶ୍ରଙ୍କ ଗୀତ ମାନେ କିଛି ତ ଅଲଗା ହେଇଥିବ। ଆପଣ ଶ୍ରୀମନ୍ଦିର କଥା କୁହନ୍ତୁ, ମାଗୁଣୀର ଶଗଡ଼ କଥା କୁହନ୍ତୁ କି ଜଗା ତୁ ଯାଦୁଗର କଥା କୁହନ୍ତୁ ବା ସାତୁସରେ ବନ୍ଧା ଜୀବନ ତ ମନ୍ମଥ ସାର୍ ତାକୁ compose କରିଥିଲେ। ଗୋଟେ ଥାଏ, ଗୋଟେ ଅଲଗା ପ୍ୟାଟର୍ନ ଥାଏ। ଶ୍ରୀମନ୍ଦିର ଗୀତ ଟିକେ ଦର୍ଶକଙ୍କୁ ଗାଇକି ଶୁଣେଇବେ?
ଗୀତ ଗାଇବାଟା କଷ୍ଟ ପରା, ମାନେ କଥା ଭିତରେ ଗୀତ ଗାଇବାଟା ବହୁତ କଷ୍ଟ।
ଇଏ ତ ଗୋଟେ ପାର୍ଟ ଆମର, ସେଇଥିପାଇଁ ପରା ଅଛି ଗୀତ ଗପ, ଗପିବା ଗାଇବା।
ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ଏତିକି। ପାର୍ବଣର ଋତୁ ଚାଲିଛି, ଦଶହରା ଆସୁଛି, ଦିୱାଲି ଆସିବ, ଆପଣ ଭିଡରେ କାହିଁକି ନଥାନ୍ତି?
ଭିଡରେ ଅଧିକା ରହିଲେ ଝାଳ ବୋହିବ। ମୁଁ ଟିକେ ମତେ ଟିକେ ଏସିରେ ବସିବା ଭଲ ଲାଗେ।
ରୁମାଲ ଅଛି, ପୋଛି ଦେବେ। ନାଇଁ, ଆପଣ ଦଶହରା କି ଧୁମଧଡା ଭସାଣି ଏ ସବୁ ସମୟ ଆସିଲେ ଅଭିଜିତ ମିଶ୍ର ଟିକେ ଅଲୋଡ଼ା ପଡିଯାଆନ୍ତି।
ନାଇଁ, ମୁଁ ଟିକେ ସତ କଥା।
ସତ ନା ମିଛ? କାହିଁକି?
କାରଣ ମୁଁ ଟିକେ କର୍ପୋରେଟ ଶୋଜ ଟିକେ କରେ, କର୍ପୋରେଟ ଶୋଜ ଟିକେ ଜାଗାରେ ଟିକେ କରେ।
ନା, ଆପଣ ଏଇ ଭିଡରେ ସାମିଲ ହେବାକୁ ଚାହାନ୍ତିନି?
ଚାହେଁନି ନୁହେଁ, ସେ କଣ ହୁଏ ନା, ସେଠି ଯୋଉ ଗୀତର ପ୍ୟାଟର୍ନ, ସେଟା ମୋ ପ୍ୟାଟର୍ନ ନୁହେଁ।
ଆଚ୍ଛା, ତାହେଲେ ଯୋଉ ପ୍ୟାଟର୍ନରେ ଏଠି କଣ ସେ ପ୍ୟାଟର୍ନରେ ହଉନି, ଆମେ ଏଇଆ ହିଁ ବୁଝିବୁ?
ମୋ ପ୍ୟାଟର୍ନ ତ କାହିଁ ମୁଁ ପାଇନି। କିଛି କିଛି ଯୋଉଗୁଡାକ ମୁଁ ଗାଇଛି, ମତେ ମୋ ପ୍ୟାଟର୍ନ ଲାଗେ।
ଏ ସବୁ କଥା ଆଜି ମ୍ୟୁଜିକ ଡିରେକ୍ଟର ସବୁ ଶୁଣିବେ, ସେ ସବୁ ଭାବିବେ ଇଏ ବୋଧେ ଆମ ଘରାନାରେ ଅଲଗା ହେଇଗଲେ।
ମେ ବି, କାରଣ ଯୋଉମାନେ ମୋ ସାଙ୍ଗେ କାମ କରିଛନ୍ତି, ଯେମିତି ପ୍ରେମାନନ୍ଦ ସାର୍ ହେଇଗଲେ, ଶ୍ରୀମନ୍ଦିର ଗୀତ ବହୁତ ସୁନ୍ଦର, ମୋ ଭଏସକୁ ବହୁତ ସୁଟ୍ କରିଛି, ବହୁତ ସୁନ୍ଦର, ମାନେ ମତେ ଦେଖିକି ମତେ ଦେଖିକି ମତେ ମୋ ପାଇଁ ଗୀତଟି କରିଛନ୍ତି, ତ ସେଥିପାଇଁ ମୁଁ ବହୁତ ଆଭାରୀ ତାଙ୍କ ପାଇଁ।
ଲୋକପ୍ରିୟ ବି ବହୁତ ହେଇଛି।
ମନ୍ମଥ ସାର୍ ମୋ ପାଇଁ ଗୀତ କରିଛନ୍ତି, ତ ମତେ ଦେଖିକି କରିଛନ୍ତି, ଅଭିଜିତର ଭଏସରେ ଏଇ ଗୀତଟି ଭଲ ଲାଗିବ ତ।
ମନ୍ମଥ ସାରଙ୍କ କଥା ଉଠିଲା ମାନେ ସାତସୁରେ ବନ୍ଧା ଜୀବନ କଥା ପୁଣି ମନେ ପଡିଲା। ପ୍ଲିଜ, ସେ ଗୀତ ଗୋଟେ ଆମ ପିଲା ବେଳୁ ଆମେ ଶୁଣି ଶୁଣି ଆସୁଛୁ।
ଜୀବନ ଏମିତି ଗୀତଟିଏ, ସୁଖ ଦୁଃଖ ମିଶା ରାଗଟିଏ, କେବେ ଅନ୍ଧାର ରାତି, କେବେ ଚାନ୍ଦିନୀ ଛିଟା, କେବେ ଉଠେ ଜୁଆର, କେବେ ଆସଇ ଭଟ୍ଟା, ଏଇ ଜୀବନ ମିଠା ସପନ, ଖରା ଛାଇ ପରି ହାତ ଧରା ଧରି, ତୋ ମନ ଆଉ ମୋ ମନ ସାତ ସୁରେ, ସାତ ସୁରେ ବନ୍ଧା ମୋ ଜୀବନ।
ଏ ଗୀତ ଆମେ ପିଲାବେଳୁ ଶୁଣୁଛୁ। ବୋଧେ 2009।
2009, ୟେସ୍।
ଦର୍ଶକ ବନ୍ଧୁ, ମୁଁ 2009ରେ ନବମ ପଢୁଥିଲି। ମୁଁ ଭାଇଙ୍କୁ ସେବେଠୁ ଶୁଣି ଆସୁଛି। ଆଜି ମୋର ସୌଭାଗ୍ୟ, ମୁଁ ସାମ୍ନା ସାମ୍ନି ବସି କଥା ହଉଛି।
2009ରେ ଇଞ୍ଜିନିୟରିଂ ଥାର୍ଡ ଇୟର ଥିଲି।
ମନ୍ମଥ ସାର୍ ଆପଣଙ୍କୁ ଗୋଟେ ବ୍ରେକ୍ ଦେଲେ।
ବ୍ରେକ୍ ଦେଲେ ମତେ, କାରଣ ସେଇ ଟାଇମରେ 2008ରେ ବିగ్ 92.7 FM ର ସୁପର ସିଙ୍ଗର ହେଇଥିଲା। ଆଉ ସେଠି ମୁଁ ୱିନର ହେଇଥିଲି। ତାପରେ ସେ ସେଇଠି ମତେ କହିଥିଲେ, "ଅଭିଜିତ, you are ready to be a playback singer, ମୁଁ ତତେ ଯେମିତି ହେଲେ ଦେବି।" ଆଣ୍ଡ ସେ ମତେ ଦେଇଥିଲେ। ଆଣ୍ଡ ଏପର୍ଯ୍ୟନ୍ତ ସେ ଗୀତ ସାତ ସୁରେ ବନ୍ଧା ହେଇ
ସବୁଠି ଚର୍ଚ୍ଚାରେ ରହିଛି।
ଆଜି ବି ତୁ, ଏତେ ସୁନ୍ଦର କମ୍ପୋଜିସନ। ଆଉ ସେ ମତେ ଦେଖିକି, ମତେ ଚାହିଁକି ମୋ ଭଏସ ତିନିଟା ଗୀତ ଅଛି।
ଦିଟା ଗୀତ ସେଠି ଗାଇଥିଲେ ସେ ମୁଭିରେ।
ଗୋଟେ ସାତ ସୁରେ ବନ୍ଧା ହେଇ ଜୀବନ, ଗୋଟେ ଆଜି ବି ତୁ, ଗୋଟେ ପଲକରେ ଆସୁଛୁ ପଲକରେ ଯାଉଛୁ।
ହଁ ହଁ ହଁ
ତ ଏଇ ତିନିଟି ଗୀତ ମତେ ଦେଇଥିଲେ। ତ ସେ ମତେ ବସେଇକି, ମୋ ଭଏସକୁ ଦେଖିକି, ମୋ ପ୍ୟାଟର୍ନର ତିଆରି କରିକି କରିଥିଲେ। ତ I am really so happy for that. ମତେ ବୁଝିକି, ମୋର ମ୍ୟୁଜିକାଲିଟିସକୁ ବୁଝିକି।
Music
ତ I want ଯେମିତି ଆଗରୁ ହଉଥିଲା, ଯେମିତି ଆପଣ ଯଦି କହିବେ ଲଗ ଯା ଗଲେ ହଉ କି କିଶୋର କୁମାରଙ୍କର ଗୀତ ହଉ, କାହିଁକି ଏତେ ଦିନି ପର୍ଯ୍ୟନ୍ତ ରହୁଥିଲା?
ସେ ଗୀତ।
Because there was a bond between a music director ଆଉ ସିଙ୍ଗର। ସେ ଡାକୁଥିଲେ, ବସୁଥିଲେ କି ସିଙ୍ଗରର ଲିରିକ ଭଏସ ଦେଖୁଥିଲେ, ହଁ, ତାପରେ ତାଙ୍କୁ ଡାକିକି ଗୋଟେ ମାହୋଲ କ୍ରିଏଟ କରୁଥିଲେ। ମାହୋଲ କ୍ରିଏଟ କରି ଗୀତଟା ହଉଥିଲା and ସେଟା ଯୁଗ ଯୁଗ ପର୍ଯ୍ୟନ୍ତ ରହିଥିଲା।
ଯୁଗ ଯୁଗ।
ଆପଣ ଯଦି
ଏଇଠି କଥାଟା ମନେ, ଏଇଠି ମୋର ଗୋଟେ ରହିଯାଇଛି, ମାନେ ପ୍ରଶ୍ନଟା, କଥାଟା ଉଠିଛି ଯେତେବେଳେ, କାହିଁକି ପୁରୁଣା କାଳର ଗୀତକୁ ଆମେ ଆଜି ଯାଏଁ ଗାଇ ଗାଇ ଯାଉଛୁ, ଗୁଣଗୁଣଉଛୁ, ଆଜିର ଗୀତକୁ କଣ ପାଇଁ ଆମେ ମନେ ରଖିପାରୁନୁ?
ଏବେ ଏଇ ସବୁ କହିଲେ ତ, ଆପଣ ଯାହା କହିଲେ, that is the answer. ତ that was a bond. ଗୋଟେ ସିଙ୍ଗର, ମ୍ୟୁଜିକ କମ୍ପୋଜର, ଲିରିସିଷ୍ଟ ଭିତରେ ଗୋଟେ ବଣ୍ଡ ଥିଲା। ସେ ବଣ୍ଡଟା ଏବେ ନାହିଁ। ଏବେ କଣ ହଉଛି, କିଏ ଟ୍ରାକ୍ କରିଦଉଛି, ଟ୍ରାକ୍ କରିସାରିଲା ପରେ କିଏ ମ୍ୟୁଜିକ କରିଦଉଛନ୍ତି, କିଏ କମ୍ପୋଜିସନ କରିଦଉଛନ୍ତି, ଲିରିକ୍ସ ହେଇଗଲା, ହଁ ଗାଇଦେଲ, ବାଜିଲା।
କିନ୍ତୁ ଏବେ ଟ୍ରେଣ୍ଡ ସେଇଆ ଚାଲିଛି।
ମ୍ୟୁଜିକ କଣ କେବେ ଟ୍ରେଣ୍ଡ କୁ ଫଲୋ କରନ୍ତି? Trend is different.
ଏବେ ତ trend ଚାଲିଛି।
Music is ଆପଣ କୋଉଥିରେ ଦେଖୁଛନ୍ତି? ଆପଣ ମ୍ୟୁଜିକ ଶୁଣୁଛନ୍ତି ନା ଟ୍ରେଣ୍ଡ ଶୁଣୁଛନ୍ତି? ମତେ ଏତିକି ଖାଲି କୁହନ୍ତୁ।
ମୁଁ ଉଭୟ ଦେଖୁଛି।
ଆପଣ
ମୁଁ ଗୀତ ଶୁଣିକି ଶୁଏ ଆଉ
ଆପଣ କୋଉ ଟ୍ରେଣ୍ଡ ଗୀତ ଶୁଣନ୍ତି? କୋଉ ଗୀତ ଶୁଣନ୍ତି?
କେବେ କେବେ ପଡେ।
ଟ୍ରେଣ୍ଡ ର କୋଉ ଗୀତ ଶୁଣନ୍ତି ମତେ କହିଲେ।
କହିହବନି।
ଟ୍ରେଣ୍ଡ ଗୀତ
ମତେ ଏବେ ଆଗକୁ ଅନେକ କାମ କରିବାର ଅଛି।
ତ
କେବଳ ଅଭିଜିତ ଭାଇ ସାଙ୍ଗରେ ମୁଁ ରହିବାର ନାହିଁ। ଅନ୍ୟମାନେ ଯୋଉମାନେ ଦେଖୁଥିବେ, କହିବେ, ନାଇଁ, ଆମକୁ ଦବୁନି ଆମେ ଲେଖା କି ଗୀତ ଦବୁନି। ଅଭିଜିତ ମିଶ୍ର ଶସ୍ତା ଗୀତଠୁ ଟିକେ ଦୂରେଇ ରୁହନ୍ତି। ଶସ୍ତା ଗୀତର ସଂଜ୍ଞା କଣ ଭାଇ?
ଦେଖନ୍ତୁ, ମ୍ୟୁଜିକ ତ ଶସ୍ତା ନୁହେଁ। ମ୍ୟୁଜିକ, ସ୍ୱର, ଲେଖା।
ସ୍ୱର,
ଲେଖା ଯଦି ଭଲ ଥିବ ମୁଁ ଗାଇବି। ଲେଖା ଟିକେ ଏପଟ ସେପଟ ଥିଲେ ମତେ ଭଲ ଲାଗେନି ଗାଇବା ପାଇଁ।
ସଂଜ୍ଞାଟା କଣ? କାହାକୁ କୁହନ୍ତି ଶସ୍ତା ଗୀତ?
ଡବଲ ମିନିଂ ଥିବ।
ଗୋଟେ ତ ଜମାନା ଥିଲା ଡବଲ ମିନିଂରେ ହିଁ।
ଏବେ ବି ଚାଲିଛି, ଡବଲ ମିନିଂ ଚାଲିଛି।
ସେମାନଙ୍କୁ କୁହାଯାଏ ନା କେମିତି ଲେଖନ୍ତି? ଆଜ ଏ ଲିରିସିଷ୍ଟ ମତେ ଆପଣ କହିବେ, ଡୁଆଲ ମିନିଂରେ ଲେଖ, ଏଇଟା ହିଁ ଯିବ ନା କିଏ ତାଙ୍କ ପଛରେ ସେଇ ଯୋଉ ସେ ଗୀତଟା ଆସିବା ପଛରେ କଣ ଥାଏ ତାଙ୍କର scenario କଣ?
ଦେଖନ୍ତୁ, ବହୁତ ବହୁତ ପ୍ୟାଟର୍ନରେ ହୁଏ। କାରଣ ଧର ଆମେ ସିନେମା ପାଇଁ କରୁଛୁ, ରାଇଟ୍? ସିନେମା ପାଇଁ ଗୋଟେ ଗୀତ ହଉଛି। ଧର ଗୋଟେ ସିନ୍ ଅଛି, ବାରରେ ସିନ୍ ଅଛି।
ତ ସେଇଠି ତ ଗଜଲ ବାଜିବନି ନା କି ସେଠି କ୍ଲାସିକାଲ ବାଜିବନି, ସେଠି କରିବାକୁ ପଡିବ। You have to do ଦୋ ଅକ୍ଷର ବର୍ଦ୍ଧ ଗୀତ କି ଗୋଟେ ଧୁମଧଡ଼ାକା ଗୀତ, ନହେଲେ ରୋମାଣ୍ଟିକ ଗୀତ, ପରଫେକ୍ଟ। ତ ଯୋଉ ସେ ଧୁମଧାମ ଗୀତ ହଉ କି ଆଲବମ ଗୀତ, ଯାହା ବି ସବୁ ହଉଛି, I am not a part of that.
ଅଛି, ଆପଣ ନିଜକୁ ଦୂରେଇ ଦେଇଛନ୍ତି ଦୁନିଆ ଦେଖିକି?
ମୁଁ ସେମିତି ମତେ କମ୍ପୋଜର୍ସ ମାନେ ଦେବେନି ବି।
ଗୋଟିକେ ବି ଗାଇନାହାନ୍ତି?
ନା, ମତେ ଦେବେନି ବି ସେମିତି ଗୀତ। ଆଣ୍ଡ ମୁଁ ସେଠି ଗାଇଲେ ମୁଁ I will sound bad, I know.
Remake ଗୀତର କେତେ ଜରୁରୀ?
ରିମେକ୍ ହବା ଦରକାର। ଏମିତି ନୁହେଁ ଯେ ଫୁଲ ଗୀତଟା ଆଣି କପି କରିଦବ।
ସେମିତି ହଉଛି।
ଯେ ହଉଛି ସେଟା ଭୁଲ। ଇଭେନ ବମ୍ବେରେ ବି ହଉଛି ଭୁଲ, ଲୋକମାନେ କହୁଛନ୍ତି ଭୁଲ।
ସିଙ୍ଗର, ଆଜ କମ୍ପୋଜର, ଆପଣଙ୍କର ସମସାମୟିକଙ୍କୁ ଆପଣ କହିକି ତ ରଖିଦେଇ ପାରନ୍ତେ ଯେ ଆରେ, ତାର ଅରିଜିନାଲଟା ତାକୁ ଆଣିକି କରିଲା ବେଳକୁ ତାର ଗୋଟେ ଆପଣ ତା ନିଜର ପଣଟା ମରିଯାଉଛି।
ନା। ଦେଖନ୍ତୁ, ବେଳେ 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 ପ୍ରଡ୍ୟୁସର୍ସ ମାନଙ୍କର ଡିମାଣ୍ଡ ଥାଏ, କାରଣ ଗୀତକୁ ଜଲ୍ଦି ହିଟ୍ କରିବାର ଅଛି। ଗୋଟେ ହିଟ୍ ଗୀତର ଟ୍ୟୁନ୍ ଧରିକି ତାକୁ ଆଉଥରେ ରିପିଟ୍ କରିକି ଗାଇଦେଲେ ସେ ଗୀତଟି କଣ ହେଇଯାଏ, ହିଟ୍ ହେଇଯିବ, ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବ, କାରଣ ଲୋକ ତାକୁ ଆଗରୁ ଶୁଣିଥାନ୍ତି। କିନ୍ତୁ ଗୋଟେ ଅରିଜିନାଲ ଗୀତ ତିଆରି କରିକି ତାକୁ ହିଟ୍ କରିବା, it is a difficult task for anybody. ତ ବିଜନେସ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ପ୍ରଡ୍ୟୁସର୍ସ ମାନେ ଡିମାଣ୍ଡ କରୁଛନ୍ତି, ଆଉ ସେଠି ବିଚାର ମ୍ୟୁଜିକ ଡାଇରେକ୍ଟର କଣ କରିପାରିବେ? ଏତେ କିଛି କରିପାରିବେ।
ପୁଣି ଆଉ ଥରେ ଗୋଟେ ଗୀତଟେ ହେଇଯାଉ, ମୁଁ ସେଇ କଳିଙ୍ଗ, କାହିଁକିନା ସବୁ କଳିଙ୍ଗ କଥା ଯେତେବେଳେ ଉଠେ, ଓଡ୍ର କଥା ଉଠେ, ଓଡିଶା କଥା ଉଠେ, ଆଉ ପ୍ରତି ଓଡିଆର ଲାଙ୍ଗୁଏଜ ଯେତେବେଳେ ଉଠେ, ଗୀତଟି ସମସ୍ତଙ୍କ ମନରେ ଗୁଞ୍ଜରିତ ହୁଏ। ତେଣୁ ଆମେ ଆପଣଙ୍କୁ ଯେତେବେଳେ ପାଖରୁ ପାଇଛୁ, ସେ ଗୀତଟି ନ ଶୁଣିକି ଛାଡିବୁ କେମିତି? ପ୍ଲିଜ।
ଏଠି ସୂର୍ଯ୍ୟ ଉଇଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା। ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ।
ବଢିଆ। ସିନେମାରେ ଟିକେ ଆପଣଙ୍କ ଗୀତ ଟିକେ କମ ଶୁଣିବାକୁ ମିଳୁଛି ଏବେ ଏବେ।
କେମିତିଆ ଗୀତ ହଉଛି, ମୋ ଭଏସ ପାଇଁ ଯଦି ଥିବ ତାହେଲେ ମତେ ମିଳିବ, ମୋ ଭଏସ ପାଇଁ ଯଦି ନଥିବ।
ଓଡିଆ ଇଣ୍ଡଷ୍ଟ୍ରିରେ କିଏ ଆପଣଙ୍କୁ ଭଲ ଲାଗନ୍ତି, କାହା ଗୀତ ଭଲ ଲାଗେ ମାନେ?
ମତେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଭଲ ଲାଗନ୍ତି।
ସିଏ ତ ଏବେ ଏବେ।
ଏବେ କେହି ଭଲ ଲାଗନ୍ତିନି।
କାହିଁକି?
Because ମୁଁ ପଣ୍ଡିତ ରଘୁନାଥ ପାଣିଗ୍ରାହୀକୁ ଶୁଣିଛି, ତ ତାଙ୍କଠୁ ବେଟର ସିଙ୍ଗର କେହି ନାହାନ୍ତି।
ଏମାନେ କଣ ଗାଇ ପାରୁନାହାନ୍ତି ତାହେଲେ?
ଆପଣ, ମୁଁ ଗୋଟେ ବାର କହିଦେଲି, ଆପଣ ଯେତେବେଳେ ରସଗୋଲାଟି ଖାଇଥିବେ, ତାପରେ ଆପଣଙ୍କୁ ମତେ ଭଲ ଲାଗିବ।
ଅଲଗା ମିଠା। କିଏ ଭଲ କାମ କରନ୍ତି? ମାନେ ଆପଣ ତ ମ୍ୟୁଜିକ କମ୍ପୋଜ କରୁଛନ୍ତି, ଆପଣଙ୍କ ସମସାମୟିକ ହୁଅନ୍ତୁ ବା ଜୁନିୟର ଆପଣ, କିଏ ଭଲ କାମ କରୁଛନ୍ତି ଆପଣ ଜାଣିବା ଭିତରେ?
ମତେ ଅଭିଜିତ ତ୍ରିପାଠୀଙ୍କର କାମ ବହୁତ ଭଲ ଲାଗେ।
ଅଭିଜିତ ତ୍ରିପାଠୀ।
Is a very nice composer.
Jaga ହେ ଜଗାର।
ହେ ଜଗା, ବହୁତ ବଢିଆ କମ୍ପୋଜର। ତାଙ୍କର ଏବେ ରିସେଣ୍ଟଲି ଗୋଟେ ଫିଲ୍ମରେ ମୁଁ ଗୀତ ଗାଇଥିଲି ଆଣ୍ଡ ବହୁତ ବଢିଆ କମ୍ପୋଜ ସେ କରିଛନ୍ତି। Is a very nice composer. ତାପରେ କିଛି କିଛି ନୂଆ ପିଲା ଅଛନ୍ତି ଯୋଉମାନେ କରୁଛନ୍ତି କମ୍ପୋଜିସନ, ମତେ ତାଙ୍କର ଭଲ ଲାଗେ ବହୁତ। ସଂଗ୍ରାମ ବୋଲି ଗୋଟେ ପିଲା ଅଛି, ସଂଗ୍ରାମ, ତାଙ୍କର ମୁଁ ଶିବାୟ ଗୀତ ଗାଇଥିଲି।
ଆଚ୍ଛା ଆଚ୍ଛା ଆଜ୍ଞା ହଁ।
ଶିବାୟ is ତାଙ୍କର ଥଟ୍ ପ୍ରୋସେସ ବି ଟିକେ ଅଲଗା, ମତେ ଟିକେ ଭଲ ଲାଗେ। ସୋ ବହୁତ ନୂଆ ପିଲା ଅଛନ୍ତି, ଭଲ ଭଲ କରୁଛନ୍ତି। ମୁଁ ଯେତେବେଳେ ପିଲାବେଳୁ କି ଏପର୍ଯ୍ୟନ୍ତ ଯେତେବେଳେ ଗୀତ ସିଲେକ୍ସନ କରି ଗାଏ, ଯାହା ଯେକୌଣସି ବି ମୁଁ ଇଣ୍ଡିଆନ ଆଇଡଲ କି ସାରେଗାମାପା କି ଯେକୌଣସି, ଆଚ୍ଛା, କି ଯେକୌଣସି ରିଆଲିଟି ଶୋଜରେ ଗାଏ, ମୁଁ 500ଟା ଗୀତ ଭିତରୁ ମୁଁ 10ଟା ଗୀତ ଚୁଜ୍ କରିଥିବି। ତ ମୋ ଗୀତ ସିଲେକ୍ସନ ହେଇଯିବ, ଓ କଦି ଆ ମିଲସାଁ ବଲ ୟାର ୱେ ମେରେ ଲୁଲୁ ଚୀଖ ପୁକାର ୱେ, ହୋ କଦି ଆ ମିଲସାଁ ବଲ ୟାର ୱେ। ଏଇ ପ୍ୟାଟର୍ନର ସବୁ ଗୀତ ମୁଁ ନହେଲେ अलबेला सजन आयो री मोरा मन सुख ପାୟୋ ରି ଅଲବେ।
କରନ୍ତି।
ସୋ ଏଇ ପ୍ୟାଟର୍ନର କିଛି ଯୋଉଟା ରିଏଲ ମ୍ୟୁଜିକ, ସେଇଭଳିଆ ଜିନିଷ କିଛି ମିଳିଲେ I will be very happy.
ଏଠି ସେ ଜିନିଷ ମିଳୁନି, ସେଇଟା ଅଫସୋସ ରହିଯାଇଛି।
ଅଫସୋସ ଅଛି, ହବନି କାହିଁକି?
ଆପଣ
କିନ୍ତୁ ମୁଁ ଆପଣଙ୍କୁ କହିବି, ବହୁତ ସୁନ୍ଦର ସୁନ୍ଦର କମ୍ପୋଜିସନ୍ସ ଆପଣ ଏବେ ବି ଯଦି ଶୁଣିବେ, ମୁଁ କାହିଁକି ଆପଣଙ୍କୁ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ନାଁ କହିଲି, because ତାଙ୍କ ଭଳିଆ singer it is very hard to get. ଆଉ ଯୋଉ ଟ୍ରେଣ୍ଡ ଆପଣ କହୁଛନ୍ତି, that is not music. Pandit Raghunath ପାଣିଗ୍ରାହୀଙ୍କ ଭଳିଆ ଗୋଟେ ସିଙ୍ଗର କି ପ୍ରଫୁଲ୍ଲ କରଙ୍କ ଭଳିଆ ଗୋଟେ ସିଙ୍ଗର, ଅକ୍ଷୟ ମହାନ୍ତିଙ୍କ ଭଳିଆ ଗୋଟେ singer composer, it is rare to find. ଆଉ ଆଜିକାଲି it is all business. Business ଆଉ ମ୍ୟୁଜିକ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କ ଆଗୋ ଚନ୍ଦ୍ରିକା ଯାନା, see the kind of dynamics ଗୋଟେ ସିଙ୍ଗର କରିଛନ୍ତି, କାହିଁ ସେ ଡାଇନାମିକ୍ସ କାହିଁ ଆଜି କୋଉଠି? ଖାଲି ତ straight notes. It's all about constipated singing. And it's all about auto tune and melodyne.
ଆପଣ ଗୋଟେ ବୁଝାନ୍ତୁ ନା ସେମାନଙ୍କୁ, ଆରେ ଏଟା ହଟିଯାଅ, ଆରେ ୟାର, ଯାହା ଆମର ମୂଳ ଥିଲା ସେଇଟା
ନାଇଁ, ଦେଖନ୍ତୁ, ନାଇଁ, ସେଇଟା କହିହବନି, କାରଣ ଦେଖନ୍ତୁ, ମୁଁ ଗୋଟେ ଏନଭାରମେଣ୍ଟ
କେହି ତ ଜଣେ ଆସିକି ତାର ମୁଖିଆ ସାଜିବ ନା ନାଇଁ?
ନାଇଁ, it's not like that. ଦେଖନ୍ତୁ।
ନା, ଏଠି ଯିଏ ମୁଖିଆ ସାଜିବ ତାକୁ ହଟେଇ ଦିଆ।
No. It's not ସେମିତି ନୁହେଁ। ମ୍ୟୁଜିକ ଗୋଟେ ଅଲଗା ଡିଫରେଣ୍ଟ ୱେରେ ଚାଲେ। ଆପଣ ଏବେ ଗୋଟେ ଜାଗାରେ ପାଠ ପଢିଛନ୍ତି, ସେଇଠୁ ଲେଖା ଶିଖିଛନ୍ତି ଆଣ୍ଡ ଆପଣଙ୍କର ପିଲାବେଳ କେମିତି ହେଇଛି, ଆପଣ କେମିତି କୋଉ ସ୍କୁଲରେ ପାଠ ପଢିଛନ୍ତି, ସେଇ ସବୁ ଏକ୍ସପିରିଏନ୍ସକୁ ଗୋଟେଇକି ଆପଣ ଲେଖିବେ, ରାଇଟ୍? ମୋର ସରାଉଣ୍ଡିଂ, ମୋର ଯାହା ଅଛି, ମୁଁ ସବୁ ସେଇ ଏକ୍ସପିରିଏନ୍ସକୁ ନେଇକି ମୁଁ ମ୍ୟୁଜିକ କରିବି। ତ ଆଉ XYZ ଯିଏ ବି ଅଛନ୍ତି, ତାଙ୍କ ସରାଉଣ୍ଡିଂକୁ ନେଇକି ସେମାନେ, ଆମେ ଯଦି କହିବା କି ସେ ଲୋକଟି ପ୍ରୀତମ ଭଳିଆ ମ୍ୟୁଜିକ କରୁ କି ସେ ଲୋକଟି ଏ.ଆର୍. ରହମାନ ଭଳିଆ ମ୍ୟୁଜିକ କରୁ, ହେଇପାରିବ ନାହିଁ। It is difficult. Hindi industry ବି ସମସ୍ତେ କଣ ଥୋଡ଼ି ଭଲ କାମ କରୁଛନ୍ତି?
ଆପଣଙ୍କ ଜନରେ ଗୀତ ହଉନି, ଏଟା ଅଭିଜିତଙ୍କ ଅଭିମାନ ଇଏ।
ଯେତିକିଟା ହେଇଛି ସେତିକି ମୁଁ ଗାଇଛି।
ଆହୁରି ମଣିଷ ମାତ୍ର ତ ଆଶା ଥାଏ।
ମୁଁ ଯେତିକି ଇଣ୍ଡିଆନ ଆଇଡଲ ଅଡିସନ୍ସ ନେଇଛି, ସାରେଗାମାପା ଅଡିସନ୍ସ ନେଇଛି, ଲିଟଲ ଚାମ୍ପସ ଅଡିସନ୍ସ ନେଇଛି, ଇଣ୍ଡିଆ ସାରା ବୁଲିକି ଅଡିସନ୍ସ ନେଇଛି, ମୁଁ ସେଠି ସବୁ ପିଲାଙ୍କୁ ଦେଖି ସାରିଛି କିଏ କ'ଣ ଗାଇବ, କୋଉ ପ୍ୟାଟର୍ନର ଗାଉଛନ୍ତି। ତ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ I no that ପିଲାମାନେ କୋଉ କୋଉ ଲେଭେଲରେ ଗୀତ ଗାଉଛନ୍ତି, କୋଉ ପ୍ୟାଟର୍ନରେ ଗୀତ ଗାଉଛନ୍ତି। ଆପଣ ବିଶ୍ୱାସ କରିପାରିବେନି, କାଲକାଟା ଆପଣ ଯିବେ, ପଞ୍ଜାବ ଯିବେ, ବମ୍ବେ ଯିବେ, ସେଠି ସପୋଜ ଚିନ୍ତା କରିପାରିବେନି ଏଇ ଲେଭେଲରେ ଗୀତ ସିଙ୍ଗର ମାନେ ଅଛନ୍ତି, ଗାଉଛନ୍ତି। ଆପଣ ଆମେ କ'ଣ ରିଜନାଲ ବାନ୍ଧି ହେଇଯାଇଛୁ, ଏଇ ଗୀତଟା ହେଇଗଲା, ଚାଲିଗଲା ଚାଲିଗଲା, ହଁ। It's not like that. Music is something very different. ଆପଣ ଯିବେ, ଆପଣ କହିବେ ମୁଁ ଏଠି ଗାଇପାରିବିନି। ସେ ଯୋଉ ଲେଭେଲର ସିଙ୍ଗର ଅଛନ୍ତି ଆପଣ, ସେ ଯୋଉ ଲେଭେଲର କମ୍ପୋଜିସନ ହଉଛି, ଯୋଉ ଲେଭେଲର, ମୁଁ ପରଦିନ ଗୋଟେ ଗୀତ ଶୁଣୁଥିଲି, ସୁକୁନ, ଅରିଜିତ ସିଂ ଗାଇଛନ୍ତି। କଣ ଗାଇଛନ୍ତି ସେ! ସଲିମ ସୁଲେମାନ କମ୍ପୋଜିସନ କରିଛନ୍ତି। ସେ ଟ୍ରାକ୍ ମେକିଂ କଣ, ସେ ସିଙ୍ଗିଂ କଣ, ସେ କମ୍ପୋଜିସନ କଣ!
ଗୋଟେ ଗୀତ, ତାପରେ ଆଉ କଥା ହବା।
ମୋ ପିଲାବେଳେ ଗୀତଟା ମତେ ବହୁତ ଭଲ ଲାଗେ। शायद वफा के फूल खिलेंगे बहार में, सदियां गुजर गई है इसी इंतजार में, ढूंढेगी तेरी रूह की गहराइयां हमें, ना मिलेगी क्या कभी तेरी परछाइयां हमें, कब तक यूं ही रुलाएगी तन्हाइयां।
ମତେ ଗୀତଟା ଭଲ ଲାଗେ, ହରିହରନଜୀ ଗାଇଛନ୍ତି। ମୁଁ ପିଲାବେଳୁ ଯେତେବେଳେ ଷ୍ଟାର୍ଟ କଲି ମୋର ମ୍ୟୁଜିକ୍ ଶୁଣିବା, ତ I started listening to, ବାପା ମୋତେ କ୍ୟାସେଟ୍ ଆଣିକି ଦେଇଥିଲେ, ପଣ୍ଡିତ ଯଶରାଜଙ୍କର କ୍ୟାସେଟ୍, ଜଗଜିତ ସିଂଙ୍କର କ୍ୟାସେଟ୍ ଆଉ ହରିହରନଙ୍କର କ୍ୟାସେଟ୍। ମୋର ମ୍ୟୁଜିକ୍ ଷ୍ଟାର୍ଟ ଏଇସବୁ ଆର୍ଟିଷ୍ଟ ମାନଙ୍କଠୁ ହେଇଛି।
ମାନେ ଯିଏ କନ୍ଦେଇ ପାରିଲା, ନଚେଇ ପାରିଲା, ହସେଇ ପାରିଲା, ତାକୁ ଗୀତ କୁହାଯିବ ନା ଗପ କୁହାଯିବ ଆପଣଙ୍କ ଅର୍ଥରେ?
ଦେଖନ୍ତୁ, ବହୁତ ପ୍ୟାଟର୍ନର ବହୁତ
ମାନେ ସଙ୍ଗୀତର ଗୋଟେ ଛୋଟିଆ, ସାଧାରଣ ଆଉ ସରଳ ଉତ୍ତରଟି କଣ ହବ?
ସଙ୍ଗୀତ ହେଲା ସ୍ୱର, ଲୟ, ତାଳ।
ତାଳ।
ଏଇଟା ପ୍ରଥମରୁ ଜାଣିଛୁ। ଆଉ ସ୍ୱର ହେଲା ଈଶ୍ୱର। ଆପଣ ଦେଖିବେ।
ଆପଣ ସ୍ୱରରେ ଈଶ୍ୱରକୁ ଦେଖନ୍ତି?
ସ୍ୱରରେ ଈଶ୍ୱରକୁ ଦେଖ। ତ ସେ ସ୍ୱର, ଲୟ, ତାଳ ଯୋଉଟା ଥିବ, ସେଟା ହେଲା ସଙ୍ଗୀତ। ଆଉ ନହେଲେ ଆଉ କିଛି ନାହିଁ। ଆଉ ସବୁ କିଛି କିଛି ପ୍ୟାଟର୍ନର ମ୍ୟୁଜିକ ଅଛି, ଯୋଉଟା କଥା ଗୀତି କହିବାକୁ, ରାପ୍କୁ ଆମେ କଥା ଗୀତ, କଥା ଗୀତକୁ ରାପ୍ କହୁଛେ।
ଶାସ୍ତ୍ରୀୟ ସଙ୍ଗୀତର ଆବଶ୍ୟକତା ଓ ଶାସ୍ତ୍ରୀୟ ସଙ୍ଗୀତ ବାବଦରେ କିଛି ଦର୍ଶକଙ୍କୁ କହିବେ?
ଶାସ୍ତ୍ରୀୟ ସଙ୍ଗୀତ ଏଇଟା ଫାଉଣ୍ଡେସନ। ଆମର ଯେତେ ସବୁ ମ୍ୟୁଜିକ ହଉଛି, ରାଗ ରାଗିଣୀରୁ ହିଁ ହଉଛି। ଆପଣ ଦେଖିବାକୁ ଗଲେ ଯେତେ ବି ଫିଲ୍ମ ଗୀତ ହଉଛି କି ଗଜଲ ହଉଛି କି ଭଜନ ହଉଛି କି ସୁଫି ହଉଛି, ଏଇଟା କ୍ଲାସିକାଲ ମ୍ୟୁଜିକରୁ ହିଁ ହଉଛି। ଗୋଟେ ଷ୍ଟୁଡେଣ୍ଟ ପାଇଁ, ଗୋଟେ ମ୍ୟୁଜିକର ଷ୍ଟୁଡେଣ୍ଟ ପାଇଁ କ୍ଲାସିକାଲ ମ୍ୟୁଜିକ ବହୁତ ଜରୁରୀ ଶିଖିବା ପାଇଁ ଆଣ୍ଡ ତାକୁ ସାଧନା କରିବା ଦରକାର। ସାଧନା କଲେ ହିଁ ମ୍ୟୁଜିକ ପାଖରେ ପହଞ୍ଚି ପାରିବ ଆଉ ତାର ସ୍ୱର କିଛିଟା ଲୋକଙ୍କ ହୃଦୟକୁ ଛୁଇଁ ପାରିବ। ଆପଣ ଯୋଉ ପଚାରୁଥିଲେ ମୋତେ ଆଗରୁ କି କାହିଁକି ଏତେ ସମୟ, ବୋଧେ ସେଇ ଟାଇମରେ ଆଉ କ'ଣ ଆମେ କଥାବାର୍ତ୍ତା ହେଇଗଲେ, ଏବେ ମୋର ମନେ ପଡୁଛି, କାହିଁକି ଆର୍ଟିଷ୍ଟ ମାନେ କିଛିଟା ଗୀତ ପରେ ରହିଯାଉଛନ୍ତି।
ଆଜ୍ଞା, ପୁରୁଣା।
ପୁରୁଣା। ତ ସମସ୍ତେ ଯଦି ଭାବିବେ ଆମେ କିଛିଟା ଗୀତ ଗାଇକି ହିଟ୍ ହେଇଯିବ ଆଉ କିଛିଟା ଗୀତ ଗାଇକି
ନାଁ କମେଇଦେବ,
ନାଁ କମେଇଦେବୁ, ତାହେଲେ ମ୍ୟୁଜିକ ସେଠି ମରିଯିବ। ଆପଣ ଫର୍ଷ୍ଟ ଟ୍ରାଏ କରନ୍ତୁ ମ୍ୟୁଜିକଟା କେମିତି ବଞ୍ଚେଇକି ରଖିବେ।
ରହିବ।
ତାପରେ ଏଗୁଡ଼ା ସବୁ ଟର୍ସିଆରୀ ଥିଙ୍ଗ। ପଇସା କମେଇବା, ନାଁ କମେଇବା, that is a different thing ଆଉ music is a different thing.
ମାନେ ଯେଉଁମାନେ ଆପଣଙ୍କୁ ଶୁଣୁଥିବେ ବା ଆପଣଙ୍କ ଭଳି ଗାଇବାକୁ ଚେଷ୍ଟା ଆପଣଙ୍କୁ ଯେଉଁମାନେ ଭଲ ପାଉଥିବେ, ଆପଣଙ୍କ ଢାଞ୍ଚାରେ ଯେଉଁମାନେ ପଢିଥିବେ, ସେମାନଙ୍କୁ କଣ କହିବେ ଯେ କୋଉ କୋଉ ଲାଇନରେ ଆସିଲେ ଯେ ତମେ ଏଇ ଜାଗାରେ ପହଞ୍ଚି ପାରିବ, ଏଠି ସଫଳ ହବ?
ମୋ ଭଳି ନାହିଁ, ମୁଁ
ଗୋଟେ ଗୀତକୁ ନେଇକି ଗୋଟେ ସେମାନଙ୍କ ପାଇଁ ଗୋଟେ ଛୋଟ ରାସ୍ତାଟା ସେମାନେ ଆପଣ କଣ ଦେଖିବେ?
ଦେଖନ୍ତୁ, ଆଜିକାଲି ରାସ୍ତା ମାଧ୍ୟମ ବହୁତ ଖୋଲି
ରାତାରାତି ଯୋଉମାନେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ମୁଁ ସେମାନଙ୍କ ପାଇଁ କଥା କହୁନି। ପୁରା ସଙ୍ଗୀତ ସାଧନା କରିକି ଯିଏ ସଙ୍ଗୀତରେ ବଞ୍ଚୁଥିବ, ସଙ୍ଗୀତରେ ଶୋଉଥିବ, ସଙ୍ଗୀତରେ ଉଠୁଥିବ, ସଙ୍ଗୀତରେ ଚାଲୁଥିବ, ସେଇମାନଙ୍କ ପାଇଁ କୁହାହଉଛି।
ତାଙ୍କ ପାଇଁ ଜରୁରୀ ହେଲା ଏଇ ଯୋଉ ନେମ୍ ଫେମ୍ ପଛରେ ନ ଦୌଡ଼ିକି କିଛି ଦିନ, ଦିନକୁ ମିନିମମ୍ 5 ଘଣ୍ଟା 6 ଘଣ୍ଟା ପ୍ରାକ୍ଟିସ କର। ଏତିକି ଦରକାର ହେଲେ ଆମର ଆଗକୁ ମ୍ୟୁଜିକଟା ବଞ୍ଚିବ, ଭଲ ଆର୍ଟିଷ୍ଟ କିଛି ବାହାରିବେ, ଆଉ ଭଲ ଆର୍ଟିଷ୍ଟ ବାହାରିଲେ ଆମର ଦେଶର କଲଚରଟା ଆଗକୁ ଯିବ। ନହେଲେ ସେଇ ବାଡ଼ିଆ ପିଟା ଗୀତରେ ରହିବ।
ଭାଇ, ରାଗ କଥା ଟିକେ ଆଗରୁ କହୁଥିଲେ ଆପଣ। ଗୀତରେ ରାଗର ଆବଶ୍ୟକତା ଆଉ ଜରୁରୀ କେତେ ଜରୁରୀ?
ବହୁତ ଜରୁରୀ ରାଗ। ଦେଖନ୍ତୁ, ବହୁତ ବହୁତ ପ୍ୟାଟର୍ନର ରାଗ ଅଛି ଯୋଉଟା ସକାଳେ ଗାଆନ୍ତି, ଖରାବେଳେ ଗାଆନ୍ତି, ସନ୍ଧ୍ୟାବେଳେ ଗାଆନ୍ତି, ରାତି ଅଧରେ ବି ଗୀତ ଗାଆନ୍ତି। ରାଗ ସବୁ ରାଗର ନୋଟର, ସବୁ ସ୍ୱରର ଯେମିତି ଖଞ୍ଜା ହେଇଥାଏ,
ଖଞ୍ଜା ହେଇଥାଏ।
ସେଇ ହିସାବକୁ ନେଇକି ସେ ଇମୋସନ ବିଲ୍ଡ ଅପ୍ କରେ। ରୋମାନ୍ସ ପାଇଁ ଗୋଟେ ରାଗ ଅଛି, ଡିଭୋସନ ପାଇଁ ରାଗ ଅଛି, କରୁଣ ରାଗ ଅଛି।
କରୁଣ ରାଗ।
ସୋ ନବରସ ଯୋଉ ଆମର ଅଛି, ନଅଟା ରସ, ସେ ନଅଟା ରସକୁ ନେଇକି ରାଗ ଅଛି।
ହଁ ହଁ
ସୋ ଯେମିତି ଆପଣ ମତେ ଗୋଟେ ରାଗ ଭଲ ଲାଗେ, ୟମନ, ୟମନ ରାଗ, ରାଗ କଲ୍ୟାଣ ଭିତରେ ସେଟା it's a very romantic ରାଗ। ନେ ରେ ଗା ନେ ରେ ଗା ମ ରେ ମା ଗା ପା ରେ ନି ସା।
ନିରେ ଗରେ ଗ ମ ଗ ମ ଦ ମ ଦ ନି ଦ ମ ରେ ମ ଗ ପ ରେ ନି ସା। अरिये रियाले पिया बिना सखी कलना परत मोहे घरी पल छिन दिन एरियाले पिया बिना। जब ते पिया परदेस गवन किए, जब ते पिया परदेस गवन किए, रतिया कटता मोहे तारे गिन गिन एरियाले पिया बिना। ଏଇ ୟମନ ରାଗରେ ବହୁତ ସାରା ଗୀତ ବି ହେଇଛି। रंजिश ही सही दिल ही दुखाने के लिए आ, रंजिश ही सही। ଏତେ ବହୁତ ସାରା ହିନ୍ଦୀ ଫିଲ୍ମ।
ଓଡ଼ିଆରେ କିଛି ହେଇଛି?
ବିଲାୱଲ ରାଗରେ ଗୋଟେ ହେଇଛି।
ଯେ
ଜୋଛନା ଲୋଚନା ଦୂର ନୀଳ ଗଗନେ ଏ ମନ ମାନେ ନା। ଦେଖନ୍ତୁ, ରାଗ ଉପରେ ଯେତେବେଳେ ଗୀତ ହବ, ସେତେବେଳେ that will last longer. ଯେତେବେଳେ ରାଗକୁ ନ ନେଇ ଗୀତ ହବ, ସେଟା କିଛି ମୋମେଣ୍ଟ ପାଇଁ ରହିବ। ଆପଣଙ୍କୁ ଧର
ଆପଣ ଆପଣଙ୍କ ଗୀତରେ ପ୍ରାୟ ଟିକେ ଇନଷ୍ଟ୍ରୁମେଣ୍ଟ ସବୁ ବହୁତ ୟୁଜ୍ କରନ୍ତି ଆପଣ, ବେଶୀ ଫ୍ଲୁଟ୍, ବାକି ଅନ୍ୟ ସବୁ ଯେତିକି ବାଦ୍ୟଯନ୍ତ୍ର ଅଛି, ତା ପଛର କାରଣ କ'ଣ ଥାଏ?
ଇନଷ୍ଟ୍ରୁମେଣ୍ଟସ୍ ହେଲା ଗୋଟେ ଆରେଞ୍ଜମେଣ୍ଟର ଗୋଟେ ଜାନ୍, ରାଇଟ୍? ଆପଣ ଗୀତ କମ୍ପୋଜ ତ କରିଦେବେ, ତ ଗୀତ କମ୍ପୋଜିସନ କଲା ପରେ ତାକୁ କ'ଣ ପିନ୍ଧେଇବେ?
ଅଳଙ୍କାର।
ଅଳଙ୍କାର ତାକୁ କ'ଣ ପିନ୍ଧେଇବେ? ଯଦି ମୋ ଗୀତଟି ଗୋଟେ ମଡର୍ଣ୍ଣ ଗୀତ ହେଇଛି, ତ ସେଥିରେ ମୁଁ ଡ୍ରମ୍ସ ୟୁଜ୍ କରିବି କି ଗିଟାର ୟୁଜ୍ କରିବି। ଯଦି ମୋ ଗୀତର ଚଲନ ଗୋଟେ ସିମ୍ପଲ ଗୋଟେ ଦେଶୀ ଗୀତ ହେଇଛି, ତ ସେଥିରେ ମୁଁ ଫ୍ଲୁଟ୍ ୟୁଜ୍ କରିବି କି ଚାଙ୍ଗୁ ୟୁଜ୍ କରିବି କି ଢୋଲ ୟୁଜ୍ କରିବି।
ଚାଙ୍ଗୁ,
ତ ଗୀତକୁ ପ୍ୟାଟର୍ନ ନେଇକି ଆରେଞ୍ଜମେଣ୍ଟ ହୁଏ। ତ ମୁଁ ଚେଷ୍ଟା କରେ କି ସେ ଗୀତକୁ ତାକୁ ଜଷ୍ଟିଫାଇ କରିକି କମ୍ପୋଜିସନ ଆଉ ଆରେଞ୍ଜମେଣ୍ଟ କରିବା ପାଇଁ।
କିଛି କୁହନ୍ତି ଯେ ସେ ଷ୍ଟୁଡିଓରେ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଆଣିକି ବଜାନ୍ତି ନା କିଛି ଡାଉନଲୋଡେଡ୍ ଥାଏ?
ଡାଉନଲୋଡେଡ୍ କିଛି ନଥାଏ ଏଇଟା।
କିଛି ଲୋକଙ୍କର ଥାଏ ଯେ ଆଗରୁ ତ ସବୁ ମାନେ ଷ୍ଟୁଡିଓରେ ସବୁ ଯାଇକି ବଜାନ୍ତି, ଇଏ କରନ୍ତି, ଶଙ୍ଖ ହେଲେ ବି ସବୁ ଶଙ୍ଖୁଆ ଆସିକି ବଜାନ୍ତି, ଶଙ୍ଖରେ ଯେଉଁମାନେ ଏଇ ସବୁ ଯୋଉ ଇନଷ୍ଟ୍ରୁମେଣ୍ଟ ଆପଣ ୟୁଜ୍ କରନ୍ତି, ସମସ୍ତଙ୍କୁ ଡାକିକି?
ମୋର କିବୋର୍ଡରେ ମୁଁ କିଛି ରଖିଛି ଯୋଉଟା କୁହାଯାଏ ଆଜିକାଲି VST, virtual instruments. ତ ମୁଁ ନିଜେ କମ୍ପୋଜ କଲା ବେଳକୁ ଫ୍ଲୁଟ୍ ସାଉଣ୍ଡ କାଢ଼ିପାରେ, କିଛି ଡ୍ରମ୍ସ ପ୍ରୋଗ୍ରାମିଂ କରେ। ଆଉ ଯୋଉଠି ଯେତେବେଳେ ଦରକାର ପଡ଼ିବ, ଧର ଏଇ ମତେ ଦରକାର ପଡୁଛି ଏଇ ଗୀତରେ ଧର ଗିଟାର ବଜେଇବାକୁ କି ଫ୍ଲୁଟ୍ ଲାଇଭ୍ ଏକଷ୍ଟିକ୍ ପ୍ଲେ କରିବା ପାଇଁ, ତ ସେଇଠି ଇନଷ୍ଟ୍ରୁମେଣ୍ଟସ୍ ଯିଏ ପ୍ଲେୟର ଥାନ୍ତି ତାଙ୍କୁ ଡାକେ। ଯେମିତି ମୋର କିଛି କିଛି ଗୀତରେ ଆପଣ ଶୁଣିପାରିବେ ଫ୍ଲୁଟ୍ସ ବାଜିଛି କି ତବଲା କୋଉଠି ବାଜିଥିବ, ତ it is all live recorded. ନହେଲେ କିମ୍ବା ଯୋଉଠି ଲାଇଭ୍ ରେକର୍ଡେଡ୍ ନଥିବ, ସେଇଠି ସାମ୍ପଲିଂ କରାଯାଏ, ଯୋଉଟା ପ୍ୟାଚ୍ କରାଯାଏ।
ଭାଇ, ଭଏସରେ ଯୋଉ ଗୀତରେ ଗୋଟେ ଭଏସ ପିଚ୍, ତାର ଜରୁରୀ କେତେ, ମାନେ କେତେ ହବା ଜରୁରୀ, କୋଉ ଯାଏଁ ସେ ପିଚ୍, ଭଏସ ପିଚ୍ଟା କ'ଣ?
ପିଚ୍ ଉପରେ ତ ମୁଁ କହିବି କି ମୁଁ ବହୁତ ସାରା ଅଡିସନରେ ଦେଖିଛି, ଫର୍ଷ୍ଟ ଫର୍ଷ୍ଟ ଆସିଲା ବେଳକୁ ସିଙ୍ଗର୍ସ ମାନେ ପିଚ୍ ଟାଇପ୍ର ଗୀତ ଗାଆନ୍ତି, ଯେମିତି
ଉଠେଇକି।
କାଳେ ପିଚ୍ରେ ଗାଇଦେଲେ ସିଲେକ୍ସନ ହେଇଯିବେ। ତ it's not like that. ସମସ୍ତଙ୍କର ଭୋକାଲ ପିଚ୍, ଭୋକାଲ ରେଞ୍ଜ ଅଲଗା। ମୋର ଗୋଟେ ଭୋକାଲ ରେଞ୍ଜ, ଆପଣଙ୍କର ଗୋଟେ ଭୋକାଲ ରେଞ୍ଜ। ଏଇଟା ଆମ ହାତରେ ନାହିଁ।
ଏଇଟା ମଡୁଲେସନ ବୋଲିକି ଆମେ ଜାଣିଛୁ, ସେଇଟା ମାନେ ଇନ୍ ଟେକ୍ନିକାଲ ଟର୍ମରେ କ'ଣ ସେଇଟା?
ଏଇଟା ଭଗବାନ। Voice modulation is something different. Voice modulation different.
ଆପଣ ଭଏସର ପିଚ୍ ଯଦି କହିବେ, ମାନେ ମୋ ଭୋକାଲ ରେଞ୍ଜ କେତେ? ମୋର ଧର ସି ସ୍କେଲରେ ଧର ମୋର ଯାଉଛି ଆରାଉଣ୍ଡ ଜି ସାର୍ପ ପର୍ଯ୍ୟନ୍ତ ଯାଉଛି, ଜି ସାର୍ପ ପର୍ଯ୍ୟନ୍ତ ଯାଉଛି ଉପର ଗୋଟେ ଅକ୍ଟେଭ ଉପରକୁ, ଆଉ ଜି ସାର୍ପ ପର୍ଯ୍ୟନ୍ତ ଗୋଟେ।
ସମସ୍ତଙ୍କର ଅଲଗା ଅଲଗା।
ସମସ୍ତଙ୍କର ରେଞ୍ଜ ଅଲଗା। ଝିଅମାନଙ୍କର ଅଲଗା ରେଞ୍ଜ, ପୁଅମାନଙ୍କର ଅଲଗା ରେଞ୍ଜ। ପୁଅମାନଙ୍କର ଇଭେନ୍ ବହୁତ ହାଇ ଅଛି। ଯେମିତି
କ୍ରାକ୍ କରିଯାଏ ଯେତେବେଳେ ଗୋଟେ ଗୋଟେ ଜଣେ ଜଣେ ଉଠେଇକି ଗାଆନ୍ତି ଯେତେବେଳେ।
ସେଇଟା କହିବିନି, ହ୍ୟୁମାନ ଭଏସ କିଛି କେବେ କହିହବନି କେତେବେଳେ କଣ କ୍ରାକ୍ ହେଇଯିବ। ତ ଧର ନୁସରତ ଫତେ ଅଲି ଖାନ ସାହେବ, ତାଙ୍କର ଭୋକାଲ ରେଞ୍ଜ ବହୁତ ଉପରେ, ବହୁତ ହାଇ ପିଚ୍ ତାଙ୍କର ଭୋକାଲ ରେଞ୍ଜ। ସମସ୍ତେ ସେଇ ପିଚରେ ଗାଇପାରିବେନି। ତାଙ୍କୁ ଭଗବାନ ସେଇଭଳିଆ ଭଏସ ଭୋକାଲ ରେଞ୍ଜ ଦେଇଛନ୍ତି। ତ ତାଙ୍କ କମ୍ପୋଜିସନ ଆମକୁ କମ୍ ସ୍କେଲଟା ଡାଉନ କରିକି ଗାଇବାକୁ ପଡ଼ିବ। ତ ସମସ୍ତଙ୍କ ହିସାବରେ, ସମସ୍ତଙ୍କର ଭୋକାଲ ରେଞ୍ଜ ହିସାବରେ କମ୍ପୋଜିସନ ହୁଏ ଆଉ ସମସ୍ତଙ୍କ ଭୋକାଲ ରେଞ୍ଜ ହିସାବରେ ଗୀତ ସେମାନେ ଗାଆନ୍ତି। ଏମିତି ନୁହେଁ କି ବହୁତ ପିଚ୍ରେ ଗାଇଦେଲେ ବହୁତ ଭଲ ଗାଇବ ଆଉ କି ବହୁତ ଲୋରେ ଗାଇଦେଲେ ବହୁତ ଭଲ ଭଲ ଶୁଭା ହବ। ତାର ଗୋଟେ ଆପଣଙ୍କ ଭୋକାଲ ରେଞ୍ଜର ପରଫେକ୍ଟ ରେଞ୍ଜରେ ଥିଲେ ଆପଣଙ୍କ ଭଏସ ଭଲ ଶୁଭା ହବ।
ଲାଷ୍ଟ ଦିଟା କ୍ୱେଶ୍ଚନରେ Episode ସାରିଆ।
Perfect.
ଅଡିସନ କଥା ଆସୁଛି। ବାହାର ରାଜ୍ୟରେ ଅଡିସନ ପାଇଁ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ। ଓଡ଼ିଶାରେ ସେ ଉତ୍ସାହଟା ଟିକେ ନାହିଁ ବୋଲି ଜଣାପଡୁଛି। ପିଲା ଗାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଅଡିସନଟି ହଉଛି ଟିକେ ତା ଭିତରେ ଗୋଳମାଳିଆ ଢଙ୍ଗ ରହିଯାଉଛି ବୋଲି ଅଭିଯୋଗ ହୁଏ ବେଳେ ବେଳେ। ମାନେ ସିଲେକ୍ସନ ହଉ କି ପିଲା ଠିକ ସେ ବାଛି ପାରନ୍ତିନି, ଏମିତି ଯୋଉମାନେ ଜଜେସ୍ ଥାଆନ୍ତି। ଏ ନେଇ କଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ, ରିଆଲିଟି ଶୋଜରେ କଣ ହଉଛି ନା ଗୋଟେ ଭେରାଇଟିଜ ଅଫ ଗୀତ କମ ମିଳୁଛି ଓଡ଼ିଆରେ। କାରଣ କପିରାଇଟର ଇସ୍ୟୁ ପଳେଇ ଆସୁଛି। କିଛି ଗୀତ ଗୋଟେ ଏକ୍ସ କମ୍ପାନୀ ପାଖରେ ରହୁଛି, କିଛି ଗୀତ ୱାଇ କମ୍ପାନୀ ପାଖରେ ରହୁଛି, କିଛି ଗୀତ ବାହାର କମ୍ପାନୀ ନେଇଯାଇଛନ୍ତି। ତ ଲିମିଟେଡ ଗୀତ ସୋର୍ସ ଭିତରେ ଗୀତ ଗାଇବାକୁ ହେଲେ ପିଲାମାନଙ୍କୁ ଅସୁବିଧା ହେଇଯାଉଛି। ତ ତାଙ୍କୁ ଫ୍ରିଡମ ମିଳୁନି, ରାଇଟ୍? ଏମିତି ନୁହେଁ ଯେ ଆମର ଓଡ଼ିଶାରେ ଭଲ ସିଙ୍ଗର୍ସ ନାହାନ୍ତି। କାରଣ ଆମର ଏଇଠୁ ହିଁ ଭଏସ ଅଫ ଓଡ଼ିଶାରେ ହିଁ ଦିଟା ପିଲା, ଜ୍ୟୋତି ପ୍ରକାଶ ଆଉ ଇପ୍ସିତ ପତି, ଏମାନେ ଇଣ୍ଡିଆନ ଆଇଡଲ ହିଁ ଯାଇଥିଲେ। They are very nice singers, ବହୁତ ବଢିଆ ସିଙ୍ଗର୍ସ ମାନେ। ତ ଓଡ଼ିଶାରେ ଯାହା ସବୁ ହଉଛି, ଯେହେତୁ ହିନ୍ଦୀ ତାଙ୍କର ବ୍ୟାଙ୍କସ୍ ବହୁତ, ସେମାନେ ପଇସା ଦେଇକି କପିରାଇଟ କିଣି ଦଉଛନ୍ତି ବହୁତ ବହୁତ ପଇସା ଦେଇକି।
ଆଜ୍ଞା ଆଜ୍ଞା ହଁ ସେଇଟା ଓଡ଼ିଶାରେ ହେଇପାରୁନି।
ସେଇଟା ସେଥିପାଇଁ ପ୍ରୋବ୍ଲେମ ହଉଛି କି ଆମ ପାଖେ ଗୀତ ବେସ୍ ଗୀତ କଲେକ୍ସନ କମ ରହୁଛି just because of copyright issue.
ଅଭିଜିତ ମଜୁମଦାର ବର୍ତ୍ତମାନ ରୋଗରେ ପୀଡ଼ିତ, ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସହ କେମିତି କଣ ସମ୍ପର୍କ, ତାଙ୍କ ବାବଦରେ କଣ, ତାଙ୍କ ସୁସ୍ଥତା କାମନା ନେଇ କଣ କହିବେ?
ତାଙ୍କ ସାଙ୍ଗରେ ତ ବହୁତ ବହୁତ ବଢିଆ ସମ୍ପର୍କ। କାରଣ ସେ ମତେ ଯେତେବେଳେ ଦେଖନ୍ତି, ଯେହେତୁ ଆମର ଦି ଜଣଙ୍କ ନାଁ ଅଭିଜିତ, ତ ମତେ ସେ ଡାକନ୍ତି ମକରା ହୁଏ, ମକରା ଏଠିକି ଆ। ତ ବହୁତ ଗେଲରେ ଡାକନ୍ତି ମକରା। ତ ତାଙ୍କର ଏମିତି ଯୋଉ ପ୍ରୋବ୍ଲେମ ହେଇଛି, ସେଥିପାଇଁ ସମସ୍ତେ ଓଡ଼ିଶାର ସବୁ କଳାକାର, ସବୁ ଦର୍ଶକ ଦୁଃଖରେ ଅଛନ୍ତି ଆଉ ସମସ୍ତେ ପ୍ରାର୍ଥନା ବି କରୁଛନ୍ତି କି ଭଗବାନ କେମିତି ତାଙ୍କୁ ଜଲ୍ଦି ଠିକ କରିଦିଅନ୍ତୁ। ଆଉ ବୋଧେ ଠିକ ହେଲେଣି, ଆସ୍ତେ ଆସ୍ତେ ଠିକ ହେଲେଣି, ବାଟକୁ ଆସିଲେଣି। ତ ସେ ପ୍ରାର୍ଥନା କରିବି କି ସେ ଜଲ୍ଦି ଠିକ ହେଇଯାଆନ୍ତୁ ଆଉ ସୁନ୍ଦର ସୁନ୍ଦର ମ୍ୟୁଜିକ କରିକି ଓଡ଼ିଶାବାସୀମାନଙ୍କୁ ଦିଅନ୍ତୁ।
ଆପଣଙ୍କ ପ୍ରଶଂସକ ମାନଙ୍କ ପାଇଁ ପଦଟି।
କ'ଣ କହିବି କି ଏପର୍ଯ୍ୟନ୍ତ ଦୀର୍ଘ 14-15 ବର୍ଷ ପର୍ଯ୍ୟନ୍ତ ମୋତେ ଶୁଣୁଛନ୍ତି ଆଉ ମୋତେ ସପୋର୍ଟ ବି କରୁଛନ୍ତି। ଇଚ୍ଛା ଅଛି ବହୁତ ଭଲ ଭଲ ଗୀତ, ସବୁ ପ୍ୟାଟର୍ନର ଗୀତ କରିକି ସମସ୍ତଙ୍କୁ ଶୁଣେଇବା ପାଇଁ। ସେଥିରେ ପରିଶ୍ରମ କରୁଛି, ଚାଲିଛି ସେଥିରେ। ଦେଖାଯାଉ, ଭଗବାନଙ୍କର ଇଚ୍ଛା ହେଲେ ଜଲ୍ଦି ଜଲ୍ଦି ସେସବୁ ଗୀତ ରିଲିଜ ହବ। ଏବେ ହିନ୍ଦୀ କିଛି ଗୀତ ରିଲିଜ କରିବାକୁ ଯାଉଛି। କିଛିଟା ସ୍ଲଟ୍ ହିନ୍ଦୀ ଗୀତ ରିଲିଜ କରିବି, କାରଣ ତା ପୂର୍ବରୁ ବହୁତ ସାରା ଓଡ଼ିଆ ଗୀତ ମୁଁ ରିଲିଜ କରିଥିଲି, ଯେମିତି ରସଗୋଲା ଆନ୍ଥେମ୍ ହେଇଗଲା, ତାପରେ ଜଗା ତୋ ଯାଦୁଗର ହେଇଗଲା,
ବିପତ୍ତି।
ବିପତ୍ତି ସଙ୍ଗୀତ ହେଇଗଲା, ତାପରେ ମୁଁ ସେଇ କଳିଙ୍ଗ ହେଇଗଲା। ଓଡ଼ିଆ ର ପୁରା ଗୋଟେ କ୍ୟାଟଲଗ ତିଆରି କରିଥିଲି। ତ ଏବେ କିଛି ହିନ୍ଦୀ ଗୀତ ତିଆରି କରିବି, ତା ଭିତରେ କିଛି ଓଡ଼ିଆ ଗୀତ ବି ତିଆରି କରିବି। ତ I wish କି ସେମାନଙ୍କୁ ଭଲ ଲାଗିବ।
ଏପିସୋଡ ଆରମ୍ଭ କରିଥିଲେ ଜଗନ୍ନାଥଙ୍କ ଗୀତରୁ, ଏପିସୋଡ ସାରିବା ବି ଜଗନ୍ନାଥଙ୍କ ଗୀତରେ। ରଥଯାତ୍ରା ବେଳେ ଆପଣଙ୍କର ଗୀତ ଜଗବନ୍ଧୁ ହେ ଗୋସାଇଁ ଚହଳ ପକେଇଥିଲା। ସେ ଗୀତରୁ ଗାଇକି ଆମେ କାର୍ଯ୍ୟକ୍ରମ ସାରିବା।
ଆଜ୍ଞା।
ଏଇ ଗୀତଟି ଯେତେବେଳେ ଲେଖା ହେଇଥିଲା, କିଛିଟା କହିବାକୁ ଚାହୁଁଛି। ଏଇ ଗୀତଟି ଯେତେବେଳେ ଲେଖା ହେଇଥିଲା, ମତେ ମିଳିଥିଲା ସଚି ମହାନ୍ତିଙ୍କର ଲେଖାକୁ। ତ ମୁଁ ଯାଇଥିଲି ସଚି ମଉସାଙ୍କ ଘରକୁ। ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ମତେ ବହୁତ ଭଲ ପାଆନ୍ତି। କହିଲେ, ମଉସା, ଗୋଟେ ଗୀତ ହେଇଛି, ଲେଖିବା, ଆପଣ ଟିକେ ଲେଖିଲେ ଭଲ ହୁଅନ୍ତା। ତ ସେ ସାଙ୍ଗେ ସାଙ୍ଗେ ବସିକି ଲେଖିଲେ ତାଙ୍କର ଗୀତ। ତ ସେ ତାଙ୍କର ଲାଇଫରେ ଯାହା ବି ଘଟି ଚାଲିଛି, ସେଇ ଜିନିଷକୁ ପୁରା ଖାତା କଲମରେ ଉତାରି ଦେଇଥିଲେ। ତ ଯେହେତୁ ମୁଁ ତାଙ୍କ ସାଙ୍ଗେ ବହୁତ କ୍ଲୋଜଲି ଜଡ଼ିତ, ତାଙ୍କର ଦୁଃଖ କଷ୍ଟ ବି ମୁଁ ଦେଖିଛି, ତାଙ୍କ ଘରେ ବେଳେବେଳେ ବସିଥାଏ ମୁଁ ସବୁବେଳେ। ତ ଗୀତଟି ମୋର ତ ବହୁତ କ୍ଲୋଜ, ତାଙ୍କୁ ଭଲ ଲାଗିଥିଲା, ମୁଁ ତ ପଠେଇଥିଲି। ଗୋଟେ ମଣିଷର କାହାଣୀ। ଏମିତିକା ମଣିଷଟେ ଗଢି ସଂସାରକୁ ଦେଇଛ ପଠେଇ, ଯିବା ମରିବା ସମାନ ହେଲାଣି ମୋର, ଜୀବନର ମାନେ କିଛି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ।
ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ଆମକୁ ସମୟ ଦେଲେ, ଆମ ସହ ମନ ଖୋଲି କଥା ହେଲେ, ସଙ୍ଗୀତ ଜଗତର ଅନେକ କଥା କହିଲେ, ଦର୍ଶକ ବନ୍ଧୁ ମଧ୍ୟ ଜାଣିଲେ। ଆଉ ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଏମିତି ଅଭିଜିତ ମିଶ୍ରଙ୍କୁ ଶୁଣୁଥାନ୍ତୁ, ତାଙ୍କୁ ଭଲ ପାଇବା ଦେଉଥାନ୍ତୁ, ଆମକୁ ମଧ୍ୟ, ଆମ ଚ୍ୟାନେଲକୁ ମଧ୍ୟ ଆପଣ ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୀତ ଓ ଗପ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ପୁଣି ଥରେ ଆସିବୁ ନୂଆ ଜଣେ ଅତିଥିଙ୍କୁ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।